ନମସ୍କାର, କନକ ଟିଭିର ଏହି ସ୍ୱତନ୍ତ୍ର ବିତର୍କ ଦେହ ବେପାରର ଅଧିକାରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଦେହଜୀବୀମାନଙ୍କ ସଂଖ୍ୟା ଏବଂ ଦେହ ବେପାରର ଖବର ମଧ୍ୟ ପ୍ରତିଦିନ ଗଣମାଧ୍ୟମରେ ପ୍ରସାରିତ ହେଉଛି। କିଛି ଦିନ ତଳେ ମଧ୍ୟ ଏମିତି ଏକ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଥିଲା ଆଇଆର୍ସି ଭିଲେଜ ଅଞ୍ଚଳରୁ। ଏସବୁକୁ ନେଇ ଆଜି ଆମର ବିତର୍କ ରହିବ, ପ୍ରକୃତରେ ଦେହଜୀବୀମାନଙ୍କୁ ଏବଂ ଦେହ ବ୍ୟବସାୟକୁ ଆଇନ ସମ୍ମତ କରିବା ଉଚିତ କି? ଦେହଜୀବୀମାନଙ୍କୁ ଆଇନ ସମ୍ମତ କଲେ ସେମାନେ ନିଜର ମାନବିକ ଅଧିକାର ଠିକ୍ ଭାବରେ ପାଇପାରିବେ କି? ଏସବୁକୁ ନେଇ ଆଜି ଆମର ଏହି ବିତର୍କ ରହିବ ଏବଂ ବିତର୍କରେ ଆମ ସହିତ ଅତିଥି ଅଛନ୍ତି ମ୍ୟାଡ଼ାମ ଅନୁରାଧା ମହାନ୍ତି। ମ୍ୟାଡ଼ାମ ଅନୁରାଧା ମହାନ୍ତି ଜଣେ ସମାଜସେବୀ ଏବଂ ନାରୀ ସଚେତନତା କାର୍ଯ୍ୟକ୍ରମ ସହିତ ମଧ୍ୟ ସେ ଅନେକ ସମୟରେ ଜଡ଼ିତ ରହିଛନ୍ତି। ନାରୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ସହିତ ମଧ୍ୟ ମ୍ୟାଡ଼ାମ ଅନୁରାଧା ଅନେକ ଦିନ ଧରି କାମ କରି ଆସୁଛନ୍ତି। ଆମ ସହିତ ରହିବେ ସମାଜସେବୀ ଶ୍ରୀ ସୁଦର୍ଶନ ଦାସ। ସୁଦର୍ଶନ ବାବୁ ମଧ୍ୟ ସମାଜରେ କିଭଳି ଭାବରେ ମହିଳା ଏବଂ ନାରୀମାନଙ୍କର ଉନ୍ନତି ହୋଇପାରିବ, ଶିଶୁ କଲ୍ୟାଣ ଏବଂ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ଅବଦାନ ଦେଇ ଆସିଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, ଯିଏ ସିନେ ଜଗତରେ ନାଁ କରିବା ସହିତ ମହିଳାମାନଙ୍କ ପାଇଁ ଏବଂ ବିଶେଷ କି ଦେହଜୀବୀମାନଙ୍କ ବିଷୟରେ ଆହୁରି ଅନୁଧ୍ୟାନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି କିଛି ସାଧାରଣ ଜନତା, ଯେଉଁମାନେ ନିଜର ମତ ରଖିବେ ଏବଂ ପ୍ରଶ୍ନ ଉଠାଇବେ ଯେ ଦେହ ବେପାରୀମାନଙ୍କୁ, ଦେହଜୀବୀମାନଙ୍କୁ ଆଇନ ସମ୍ମତ ଭାବେ ଅଧିକାର ଦେବା ଉଚିତ କି? ଏସବୁକୁ ନେଇ ଆଜି ଆମେ ଆରମ୍ଭ କରିବା ଆଜିର ବିତର୍କ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଗତ 20 ତାରିଖ ଦିନ ଆଇଆର୍ସି ଭିଲେଜ ଅଞ୍ଚଳରେ ମଧ୍ୟ ଏମିତି ଏକ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଥିଲା, ଯେଉଁଠି କେବଳ ଓଡ଼ିଆ ଯୁବତୀ ନୁହଁ, ରାଜ୍ୟ ବାହାରର କିଛି ଯୁବତୀମାନଙ୍କୁ ମଧ୍ୟ ଚାଲାଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏବଂ ଏହି ରିପୋର୍ଟ ପ୍ରସାରିତ ହେବା ପରେ ସେହି ଦେହଜୀବୀମାନଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ବିତର୍କ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା, ପ୍ରକୃତରେ ଯେଉଁମାନେ ଦେହ ବ୍ୟବସାୟ ସହ ଲିପ୍ତ ଅଛନ୍ତି, ଯେଉଁମାନେ ଦେହଜୀବୀ, ସେମାନେ ନିଜ ବ୍ୟବସାୟ ଏବଂ ବୃତ୍ତିକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଗତ 20 ତାରିଖରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ ଧରାପଡ଼ିଥିବା ସେକ୍ସ ରାକେଟ୍ରେ ଥିବା 3 ଜଣ ଯୁବତୀଙ୍କ ସହ ଆମେ ସିଧାସଳଖ କଥା ହେବା ଏବଂ ସେଦିନ କ'ଣ ଘଟିଥିଲା, ସୁନୀଲ ମେହେର ଯିଏକି ଘଟଣାର କିଙ୍ଗପିନ୍ ବୋଲି କୁହାଯାଉଛି ଏବଂ ସେ କିଭଳି ଭାବେ ଫେରାର ଅଛନ୍ତି ଏବଂ ପୁରା ଘଟଣା କ'ଣ ଘଟିଥିଲା ସେଥି ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗେ 3 ଜଣ ଯୁବତୀ ଅଛନ୍ତି ଏବଂ मैडम, पहले मैं आपसे पूछना चाहूंगा, जो 20 तारीख को रात को जो रेड हुआ गेस्ट हाउस से आप लोग पकड़े गए, क्या इंसिडेंट क्या हुआ था उस दिन?
उस दिन हम लोगों को 11 बजे रेड पड़ी थी और एक वो सुनील मेहरा है वो फरार हो गया था और उसकी जो वाइफ है बिट्टा बोल के है, उसी ने उसको कंफर्म किया था कि यहाँ पे कुछ हो रहा है और तो सुनील मेहरा फोन बंद करके चला गया। ऐसा हुआ है हमारे साथ में और हमारी एक मजबूरी है इसलिए हम लोग ये सब कर रहे हैं। और मैं 17 तारीख को आई थी, ऐसी कोई हम लोग ओपन भी नहीं थे, नंगे भी नहीं थे, ओपन भी नहीं थे, ऐसा ही है और कुछ भी नहीं है सर हमारे साथ।
क्या था रूम का स्टेटस, कैसा था रूम, कैसा था, मतलब कितने बंदे थे आपके रूम में, पुलिस कैसे घुसा?
रूम के अंदर बंदे नहीं थे, रूम के अंदर तो सिर्फ एक ही बंदा था और एक आदमी जो था वो लेके आया था, बस इतना ही है। और जो सुनील मेहरा उन लोगों को बोला कि मैं पुलिस वालों को हफ्ता वगैरह देता हूँ और सुनील मेहरा फिर वहाँ से फरार हो गया है। हाँ सर, मेरा एक खुद का पार्लर है, वहाँ पे एक लड़की आई थी, उसने मुझे बोला कि वहाँ भुवनेश्वर में जाएंगी तो अच्छा पैसा मिलेगा और ऑलरेडी मेरे 2 बच्चे हैं, तो उसने मुझे ये बताया कि वहाँ पे अच्छा पैसा मिलेगा, इसलिए सुनील मेहरा ने मेरी फ़्लाइट की टिकट कराई थी और मैं फ़्लाइट में बैठ के यहाँ पर आई थी ये भुवनेश्वर में। और बिट्टा और उसका एक और एक आदमी है वो मुझे गाड़ी में लेने के लिए आए थे।
क्या बताना चाहेंगे आप, कैसे आए हैं और क्या नेटवर्किंग था सुनील का, आपका सुनील के साथ आपका कैसा रिलेशन है?
यह सुनील को तो मैं जानती नहीं हूँ, पर उन्होंने मुझे फ़्लाइट से बुलाया था और मैं मेकअप की काम करती हूँ, मेकअप डिज़ाइनिंग। तो उन्होंने मुझे पहले ये बोला था कि यहाँ पे आओ तो कोई अच्छा जॉब दिलाएंगे, तो उन्होंने मुझे फ़्लाइट से बुलाया यहाँ पे। फिर मैं आके जैसे रूम पे बैठी हूँ वैसे पुलिस का एंट्री हुआ, तो मुझे भी तो ये सब कुछ भी नहीं मालूम था कि क्या है क्या नहीं है। तो जैसे कि हमें पुलिस ने पकड़ लिया तो हम पुलिस चौकी में जाके उनको कॉल किए, क्या हुआ भैया, ऐसी क्या प्रॉब्लम हो गई कि क्या कर रहे हैं आप कि हमें यहाँ पकड़ के लाए। बोलता नहीं नहीं, पुलिस वाले आपको छोड़ देंगे मॉर्निंग तक, हम पुलिस को पैसे दे चुके हैं। जी ये तो है कि सुनील ने हमें चालबाजी करके यहाँ पे बुला के फंसवा रहा है।
सुनील मेहरा ने बोला कि हाँ आ जाओ, बिंदास से आ जाओ, हम लोग पुलिस वालों को पैसा वैसा देते हैं और आ जाओ तुम लोग। फिर मैं यहाँ आने के बाद सुनील मेहरा ने 2 दिन हुआ मुझे आया आके, सुनील मेहरा खाना पीना ठीक से नहीं दे रहा था। मैंने बोला कि मुझे जाना ही है बस।
थाने में थे तब उन लोगों ने परेशान करके रखा हुआ था। फिर अभी ये एनजीओ वाले हमको घर भेजने की कोशिश कर रहे हैं।
मैं आपसे मैम ये पूछना चाहता हूँ कि जो आपके साथ जो गलत हुआ, जो गंदे हरकत किया, वो आपको हमको एक्सप्लेन करें मीडिया के सामने।
अभी हम बात बोल के आपको बताए कि देखो इसने मुझे यहाँ छुआ वहाँ छुआ, ऐसा तो नहीं कर सकते। आपको अंदाज़ा होगा कि गलत कैसे करते हैं। ऐसे ही छूना, मतलब मैं बोल रही हूँ सर कब घर जाएंगे, कब छोड़ेंगे, हाँ छोड़ेंगे ना बोल के छूना, ये गलत है। वो पुलिस
कितना ऑफिसर आपके साथ ऐसा किया, इतना गंदा हरकत कितना लोग ने किया आपके साथ, कितना टाइम तक किया?
नहीं, टाइम तक नहीं, बस हम तो टच किया वो और गंदी बातें बोला, बस इतना ही। वो पुलिस वाले हैं, उनको हमारी सपोर्ट करके हमें अच्छे से कि हम सेफ फील करें, ये करना चाहिए, ना कि हमारे साथ गलत।
ସେକ୍ସ ରାକେଟ ନାଁରେ ରେଡ୍ କରାଗଲା ଏବଂ ଯୁବତୀମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରାଗଲା। ସେତେବେଳେ ଯୁବତୀମାନଙ୍କ ସହିତ କିଛି ଅଫିସରମାନେ ଆସଲ୍ଟ କରିଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି ଏବଂ ସୁନୀଲ ମେହେର ଯିଏ ବର୍ତ୍ତମାନ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛି ଏବଂ ଯିଏ ଏବେ ଫେରାର ଅଛି, ସିଏ ହିଁ ଏମାନଙ୍କୁ ଫସାଇ ଦେଇଥିବା ଯୁବତୀମାନେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ରୂପରେ ଆପଣ ସମସ୍ତେ ବର୍ତ୍ତମାନ ଦେଖିଲେ ଏବଂ ଶୁଣିଲେ କିଭଳି ଭାବରେ ଦେହଜୀବୀମାନେ ନିଜର ସମସ୍ୟା ବଖାଣିଛନ୍ତି, ନିଜର କିଛି ଅସୁବିଧା ପାଇଁ ସେମାନେ ଦେହ ବ୍ୟବସାୟକୁ ଆସିଛନ୍ତି ଏବଂ ଏହା ସହିତ ଦେହଜୀବୀମାନଙ୍କୁ ପୋଲିସ ମଧ୍ୟ ନିର୍ଯାତନା ଦେଇଛି। ହୁଏତ ଦେହ ବ୍ୟବସାୟକୁ ଆଇନ ସମ୍ମତ କରାଗଲେ ଦେହଜୀବୀମାନେ ଏଭଳି ଅତ୍ୟାଚାରର ଆଉ ସମ୍ମୁଖୀନ ହେବେ ନାହିଁ, ଦେହଜୀବୀମାନେ ସମାଜରେ ବଞ୍ଚିବାର ଗୋଟିଏ ଅଧିକାର ପାଇପାରିବେ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ମ୍ୟାଡ଼ାମ ଅନୁରାଧା ମହାନ୍ତି, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ଦେହଜୀବୀମାନଙ୍କୁ ଆଇନ ସମ୍ମତ କରିଦିଆଯାଏ ଏବଂ ଦେହ ବ୍ୟବସାୟକୁ ଲିଗାଲାଇଜ କରିଦିଆଯାଏ, ଏଇ ଯେଉଁ ସମସ୍ୟା ସୃଷ୍ଟି ହେଉଛି ଦେହ ବେପାରର ଏବଂ ଦେହ ବେପାରକୁ ନେଇ ଯେଉଁ ଅପରାଧ ଘଟୁଛି ସେ ସବୁ କମିପାରିବ?
ଦେଖନ୍ତୁ, ପ୍ରଥମେ ତ ଆମେ ଶୁଣିଲେ ଏ ଯୋଉ ଘଟଣା ଏବଂ ଯେଉଁମାନେ ଏଥିରେ ଭିକ୍ଟିମ୍ ସେ ତାଙ୍କର ଭଏସରେ କ'ଣ କହିଲେ, ଆମେ କେହି ଅନ୍ଧମୁଖ ବଧିର ନୁହେଁ, ଦେଖୁଛେ ଏବଂ ଶୁଣୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା
କେହି ନିଜ ଇଚ୍ଛାରେ ଏମିତି ଗୋଟେ କାମକୁ କେହି ଆସିନାହାନ୍ତି ଏବଂ ଭାରତବର୍ଷରେ ଗୋଟେ ଜନବହୁଳ ରାଷ୍ଟ୍ର ଆମର, ଏଇଠି ସମସ୍ତେ ଗୋଟେ ସେମାନେ ଗୋଟେ ଡିଗ୍ନିଫାଏଡ ଲାଇଫ, ଗୋଟେ ଜୀବନ ଯୋଉଠିକି ତାଙ୍କର ଅଧିକାର ରହିଥିବ, ଯୋଉଠି ସେମାନେ ଗୋଟେ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି।
ଆଜ୍ଞା ଆଜ୍ଞା
କେହି ଚାହେଁନି ଯିଏ ଆସୁଛି ଏଇଠିକି ସିଏ କୌଣସି କୌଣସି ପରିସ୍ଥିତିରେ ଏବଂ ବିଭିନ୍ନ ଦଲାଲ ମାନଙ୍କ କବଳରେ ପଡ଼ିକି ଏ ଜାଗାକୁ ଆସନ୍ତି। ପେଟର ଭୋକ, କୋଉଠି ତାଙ୍କ ପାଖେ ପାଇଁ କାମ ହେଇନି, ବିଭିନ୍ନ ଆଳରେ ବିଭିନ୍ନ ଦଲାଲ ଏଇସବୁ ଜାଗାରେ ଅଛନ୍ତି, ଏମିତିରେ ଝିଅମାନଙ୍କୁ ଫସେଇକିରି ଏ କାମ କରନ୍ତି। ଆଉ ଏଇଟାକୁ ଆମେ ସେମାନେ ବି କହିଲେ, ଏଇଟା ମୁଁ ମାନେ ଆମେ ତ କହିଲେ କେହି ବିଶ୍ୱାସ ଏ କଥା, ବାରମ୍ବାର ସେଇ କଥା ଆମେ କହୁଛେ ଯେ କେହି ଖୁସିରେ ଏ ପ୍ରଫେସନକୁ ଆଦରେନି, ତ କେହି ଖୁସିରେ ଆସୁନାହାନ୍ତି।
ଓକେ, କେହି ଖୁସିରେ ଆସୁନାହାନ୍ତି।
ଆକୁ ଆମେ ଯଦି ଲିଗାଲାଇଜ କରିବା କଥା କହୁଛେ, କୌଣସି ମହିଳା ଏଇ ପ୍ରଫେସନଟାକୁ ମାନେ ନିଜେ ସମ୍ମାନର ଜନକରେ ବଞ୍ଚିବା ପାଇଁ ଏ ପ୍ରଫେସନଟାକୁ ସେ ଆଦରି ନବ ନାହିଁ, ବରଂ ସେ ଆଳରେ ଅନେକ ମହିଳାଙ୍କୁ ଟ୍ରାଫିକିଂ ବା ଏସବୁ ଜାଗାରେ ମାନେ ଯୋଉମାନେ ଏସବୁ ଦଲାଲ ଅଛନ୍ତି ଆହୁରି ସକ୍ରିୟ ହେଇଯିବେ, ତାଙ୍କୁ ଆଇନ ଆଉ ଧରିପାରିବ ନାହିଁ, ତାଙ୍କୁ ଆଇନ ଧରିପାରିବ ନାହିଁ।
ଓକେ, ଦଲାଲ ମାନଙ୍କର ପାୱାର ବଢି ଯାଇପାରେ, କିନ୍ତୁ ମ୍ୟାଡାମ କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ସେମାନେ ଅତ୍ୟାଚାରିତ ହେଉଛନ୍ତି ଏବଂ ଦେହଜୀବୀ ତାଙ୍କ ଦେହରେ ମୋହର ଲାଗିଯିବା ପରେ ସେମାନେ ଆଉ ସବୁ ଜିନିଷ ସମାଜରେ ସ୍ପଷ୍ଟ ଭାବରେ ଉତ୍ତର ରଖିପାରୁନାହାନ୍ତି, ସମାଜ ସାମ୍ନାକୁ ଆସିପାରୁନାହାନ୍ତି। ଯଦି ଏହାକୁ ଲିଗାଲାଇଜ କରାଯାଏ, ଦେହଜୀବୀ ଯେଉଁମାନେ ହୋଇସାରିଛନ୍ତି ସେମାନେ ଗୋଟେ ବଞ୍ଚିବାର ସୁଯୋଗ ପାଇବେ କି ନାହିଁ? ମ୍ୟାଡାମ ବିଦୁସ୍ମିତା।
ତ ମୁଁ ତ ମାନେ ଲିଗାଲାଇଜ ହେଲେ ହୁଏ ତ ମୋ ଥିଙ୍କିଂରେ କ୍ରାଇମ୍ କିଛି ବନ୍ଦ ହେଇଯାନ୍ତା।
ଓକେ, ହୁଁ ହୁଁ
ୟାକୁ ନେଇକି ବହୁତ ଗୁଡ଼ିଏ କ୍ରାଇମ୍ ବି ହେଉଛି। ଯେଉଁମାନେ ଫାର୍ଷ୍ଟ ଥିଙ୍ଗ ଆମେ ତ ଶୁଣିଲେ ସମସ୍ତେ, ସେମାନେ ଝିଅମାନେ ଯାହା ଯାହା କହିଛନ୍ତି, ମ୍ୟାଡ଼ାମଙ୍କ କଥାରେ ବି ସହମତ ହେବି ଗୋଟେ ପଏଣ୍ଟରେ କି ଲିଗାଲାଇଜ କରିଦେଲେ କୌଣସି ଝିଅ ତାକୁ ଇଜିଲି ଚୁଜ୍ କରିବନି ଯେ ଯାଇକି ସେଇ ପ୍ରଫେସନଟାକୁ ଆମେ ଆଜମେଇବୁ, କାରଣ ଏଥିରେ କିଛି ହାଇଫାଇ ପ୍ରୋଫାଇଲର ଝିଅମାନେ ବି ଅଛନ୍ତି।
ହୁଁ ଓକେ, କି ଯେଉଁମାନେ ଅଛନ୍ତି, ଯୋଉ ଆପଣ ଦେଖୁଥିଲେ କିଭଳି ପୋଲିସ ତାଙ୍କୁ ନିର୍ଯାତନା ଦେଲା ବୋଲି ଦେହଜୀବୀ କହୁଛନ୍ତି, କିନ୍ତୁ ଯଦି ସେ ସାଧାରଣ ମହିଳା ବା ଗୋଟେ ଲିଗାଲାଇଜ ପ୍ରଫେସନ ହୋଇଥାନ୍ତା, ସେମାନେ ଏ ନେଇ ଗୋଟିଏ ଏଫଆଇଆର ଦେଇପାରିଥାନ୍ତେ, କମ୍ପ୍ଲେନ ଦେଇପାରିଥାନ୍ତେ, ଏ କ୍ଷେତ୍ରରେ ଦେଇପାରିଲେନି।
ହୁଁ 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 ହଁ, ସେଇଟା ବହୁତ ଭଲ ହେଇଥାନ୍ତା। ଯଦି ଲିଗାଲାଇଜ ହେଇଯିବ ତାହେଲେ ସେମାନେ କହୁଛି ତାଙ୍କ ରାଇଟ୍ସ ପାଇଁ ଆମେ ଏଫଆଇଆର ଦେଇପାରିବୁ, ଯେହେତୁ ଆମକୁ ଲିଗାଲି ଏଇଟା ମାନେ ଆକ୍ସେପ୍ଟେବୁଲ ଅଛି, ମାନେ ଆମେ ଗୋଟେ ଏଫଆଇଆର ଦେଇପାରିବୁ ଆମକୁ ହାରାସମେଣ୍ଟ ହେଇଛି ପୋଲିସ ଷ୍ଟେସନରେ ନେଇକରି।
ହୁଁ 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 ନିଶ୍ଚିତ ରୂପରେ ଲିଗାଲାଇଜ କଲେ ସେମାନେ ଯୋଉ ହାରାସମେଣ୍ଟ ହେବେନି ବା ସମାଜରେ ସେମାନେ ଆଉ ଅତ୍ୟାଚାରର ଶିକାର ହେବେନି। ଶ୍ରୀ ସୁଦର୍ଶନ ଦାସ, ଆପଣ ଏଥିରେ ଏକମତ କି?
ଦେଖନ୍ତୁ, ମୁଁ ଏଥିରେ ଏକମତ ନୁହଁ।
ଆଜ୍ଞା।
ଏଇଥିପାଇଁ ଏକମତ ନୁହଁ, ଗୋଟେ ମହିଳା ତାର ଅଧିକାର ଅଛି ତା ଦେହ ଉପରେ ଏବଂ ସେଇଟାକୁ ଆମ ସମ୍ବିଧାନ ବା ଆଇନ ବା ଦେଶର ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ହୁଁ ହୁଁ
ଯେତେବେଳେ ପ୍ରଶ୍ନ ଆସୁଛି ତା ଦେହକୁ ସେ ବିକ୍ରି କରିବ, ବୃତ୍ତିକୁ ନେବ ଏବଂ ତା ବାତରେ ସେ ଉପାର୍ଜନ କରିବ, ସେଇ ଜାଗାରେ ମୋର ପ୍ରଶ୍ନ ଅଛି।
ହୁଁ ହୁଁ ହୁଁ
ଗୋଟେ ମଣିଷ ଯେତେବେଳେ ଜନ୍ମ ହୁଏ, ସେ ନାରୀ ହଉ ବା ପୁରୁଷ ହଉ, ଗୋଟେ ବ୍ୟବସ୍ଥାରେ ତା ଦାୟିତ୍ୱ ହେଉଛି, ତା ଭରଣ ପୋଷଣର ଦାୟିତ୍ୱ ହେଉଛି, ତାକୁ ବୃତ୍ତି ଦେବାର ଦାୟିତ୍ୱ ହେଉଛି ରାଷ୍ଟ୍ରର। ତ ରାଷ୍ଟ୍ରର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରୁ ମୁକ୍ତି ଦେଇ ଦେଇକି ବା ଖସି ଯାଇକି ଗୋଟେ ବ୍ୟକ୍ତିକୁ ତାକୁ ବାଧ୍ୟ କରିବ ତା ଦେହକୁ ବିକ୍ରି କରିବା ପାଇଁ, ଏଇ କଥା ଉପରେ ମୁଁ ଆଦୌ ଏକମତ ନୁହେଁ।
ମୁଁ କହି ରଖିବା ପାଇଁ ଚାହିଁବି, କର୍ଣ୍ଣାଟକାରେ ଗୋଟିଏ ହାଇ ପାୱାର କମିଟି ଗୋଟେ ରେକମେଣ୍ଡେସନ ଦେଇଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଯେ ଯେଉଁ ଆଇନଗତ ଦିଗ ରହିଛି ଏବଂ ଯେଉଁ ଦେହଜୀବୀମାନେ ରହିଛନ୍ତି ସେମାନଙ୍କୁ ଆଇନଗତ ଦିଗରେ ଅଧିକ ପରାମର୍ଶ ଦେବା ପାଇଁ, ଅଧିକ ସହାୟତା ଦେବା ପାଇଁ ତାଙ୍କୁ ଲିଗାଲାଇଜ୍ କରିବାର ଆବଶ୍ୟକତା ରହିଛି। ଠିକ୍ ସେଇଭଳି ଚଣ୍ଡିଗଡ଼ରେ ମଧ୍ୟ ହରିୟାଣା ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ତାଙ୍କର ଓମେନ୍ସ ପ୍ୟାନେଲ ମେମ୍ବର ଗୋଟିଏ ଡିସିଜନ ଦେଲେ ଏବଂ ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ ମଧ୍ୟ ଦେଇଛନ୍ତି ଯେ ଦେହଜୀବୀମାନଙ୍କୁ ଯଦି ଆଇନଗତ ମର୍ଯ୍ୟାଦା ମିଳୁଛି, ତାଙ୍କ ଉପରେ ହେଉଥିବା ଅତ୍ୟାଚାର କମିଯିବ, ସେମାନେ ସମାଜରେ ବଞ୍ଚିବାର ସୁଯୋଗ ପାଇବେ। ତ ଏ ସବୁ ଘଟଣା ବର୍ତ୍ତମାନ ଗୋଟିଏ ବିତର୍କର ବିଷୟ ନୁହେଁ କି? ଯଦି
ଦେଖନ୍ତୁ, ଯଦି ଆପଣ ଦେଖିବା, ଯଦି ସମଗ୍ର ପୃଥିବୀରେ ବିଭିନ୍ନ ଦେଶକୁ ଦେଖନ୍ତୁ ଆପଣ, କେଉଁ ଜାଗାରେ ଏଇଟା ଲିଗାଲାଇଜ୍ ହେଇଛି, କେଉଁ ଜାଗାରେ ଲିଗାଲାଇଜ୍ ହେଇନାହିଁ। ଯଦି ଆପଣ ବେଲଜିୟମକୁ ଦେଖିବେ, ସେ ବେଲଜିୟମରେ ଏଇଟା ଲିଗାଲାଇଜ୍ ନୁହଁ।
ଆଜ୍ଞା,
ହ୍ୱାରେଜ୍ ସେଠି ପାଖରେ ଦେଖିବେ ନେଦରଲାଣ୍ଡକୁ, ସେଠି ଲିଗାଲାଇଜ୍। ଏପଟେ ଦେଖିବେ ଜର୍ମାନକୁ, ସେଠି ଲିଗାଲାଇଜ୍।
ତ ଭାରତରେ ହେଲେ ଅସୁବିଧା କ'ଣ?
କିନ୍ତୁ ପ୍ରଶ୍ନ ନାଇଁ, ପ୍ରଶ୍ନ ହେଉଛି, ମୋର କହିବା କଥା ହେଉଛି ଯେ ଏଇ ଯେଉଁ ସମସ୍ୟାଟାକୁ ବିଦୁସ୍ମିତା କହୁଛନ୍ତି, ଅନୁରାଧା କହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ କହିବେ ଏବଂ ସେ ଝିଅମାନେ ମଧ୍ୟ କହୁଛନ୍ତି, ସମସ୍ୟାଟା କ'ଣ? ସମସ୍ୟାଟା ହେଉଛି ଗୋଟେ ନାରୀ ମର୍ଯ୍ୟାଦାଜନକ ଭାବରେ ବଞ୍ଚିବ ସମାଜରେ, ତାର ଅଧିକାର ପାଇବ ଏବଂ ସେ ଅଧିକାର ପାଇବା ପାଇଁ ଦେହଟାକୁ ବିକ୍ରି କରିବ।
ଓକେ,
ମୁଁ ଆର ପାଟରେ ମୁଁ ଆଦୌ ମୁଁ ମାନେ ତାକୁ ମନା କରୁନି ଯେ ଗୋଟେ ନାରୀର ଦେହ ଉପରେ ଅଧିକାର, ସେ ତାକୁ କାହା ସହିତ ମିଶିବ, କାହା ନ ମିଶିବ, ତା ଅଧିକାର ସେଇଟା ଦେବା ଉଚିତ, ରାଷ୍ଟ୍ର ଦେବା ଉଚିତ।
ଓକେ,
କିନ୍ତୁ ଦେହଟାକୁ ଯେତେବେଳେ ଗୋଟେ ପଣ୍ୟ ଆକାରରେ ବ୍ୟବହାର କରିବ ସିଏ, ଏବଂ ଏଇଭଳି
ନିଜର ସ୍ୱାଧୀନତା ରହିଛି, ସେଇ ବ୍ୟକ୍ତିର ସ୍ୱାଧୀନତା ରହିଛି, ନିଜେ ନିଜ ଦେହକୁ ବ୍ୟବହାର କରୁଛି।
ସେଇ କଥାରେ ମୋ କହିବା କଥା ହେଉଛି, କାହିଁକି ଗୋଟେ ରାଷ୍ଟ୍ର ବା ଗୋଟେ ସରକାର ବା ଗୋଟେ ବ୍ୟବସ୍ଥା ଏମିତି କିଛି ମାଧ୍ୟମ କରିବ ନାହିଁ ଯୋଉଥିପାଇଁ କି ଗୋଟେ ନାରୀ ତା ଦେହକୁ ବିକ୍ରି କରିବାକୁ ଯିବ?
ଓକେ, ନାରୀ ଦେହକୁ ବିକ୍ରି କରିବା ପୂର୍ବରୁ ସରକାର ଗୋଟେ ମାଧ୍ୟମ କରିବା ଦରକାର।
ଏଇ ପ୍ରଶ୍ନ ମୁଁ କରିବାକୁ ଚାହେଁ।
କିନ୍ତୁ ଯେଉଁମାନେ ବର୍ତ୍ତମାନ ଦେହଜୀବୀ ଅଛନ୍ତି, ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ସେମାନଙ୍କୁ ଆଇନର ମର୍ଯ୍ୟାଦା ଦିଆଯାଉଛି, ଅପରାଧ କମିବାର ସମ୍ଭାବନା ରହିଛି। ହୁଏତ ଜଣେ ଦେହଜୀବୀର ଉପସ୍ଥିତିରେ ଧର୍ଷଣ କମିବାର ମଧ୍ୟ ଚର୍ଚ୍ଚା ହୁଏ। ପ୍ରକୃତରେ ଏ ଯୁକ୍ତି ଠିକ୍ କି?
ଜମା ନୁହେଁ, ଏଇଟା ଗୋଟେ ମିଥ୍। ଆମେ ଯେ ନିର୍ଯାତନା କମିଯିବ ଆଉ ତାଙ୍କୁ ଲିଗାଲାଇଜଡ କରିଦେଲେ, କେବେ ବି ନୁହେଁ।
ଆଜ୍ଞା,
କାହିଁକି ସେଇ ପରିବେଶ ଭିତରେ କ'ଣ ହୁଏ କ'ଣ ନାହିଁ, ସେଇଟା ଆମେ ଯାହା ସିନେମାରେ ଦେଖୁ ସେଗୁଡ଼ାକ ସବୁ ପ୍ରାକ୍ଟିକାଲି ସେଗୁଡ଼ାକ ଅଛି। ତେଣୁକରି ଜଣେ ମହିଳା ଯେତେବେଳେ ସେ ଲିଗାଲାଇଜଡ କରିଦେଲେ ବି ସେ ସେଇଠି ମାନେ ଆହୁରି ନିର୍ଯାତନାର ଶିକାର ହବ। କାହିଁକି ସେ ସେଇଠି ଅନ୍ୟ ଦ୍ୱାରା ସେ କଣ୍ଟ୍ରୋଲ ହବ ଏବଂ ତାର ଦେହ ଉପରେ ଯୋଉ ଅତ୍ୟାଚାର ବଢି ବଢି ଚାଲିବ ଏଇ ଆଇନ ନାଁରେ, ସେଇଟା ପାଇଁ କିଏ ସେତେବେଳେ ଆନ୍ସରେବୁଲ ହବ? ଆଉ ଗୋଟେ ଝିଅ, ପ୍ରଥମରୁ ମୁଁ କହିଛି, କେହି ଏଠିକି ଖୁସିରେ ଆସେନି।
ଓକେ,
କୌଣସି କୌଣସି ପରିସ୍ଥିତିରେ ପଡ଼ିକି ସେ ଏଠିକି ଆସନ୍ତି। ଏ ସମାଜ ତାକୁ ଏଇଟା ବନଉଛି। ସେ କେବେ ନିଜ ଖୁସିରେ, ନିଜ ଇଚ୍ଛାରେ ଏଇ ଧନ୍ଦାକୁ ସେ ଆସିନି।
ଓକେ,
ତେଣୁକରି ଆମେ ଏଇଟା ଯେତେବେଳେ ଆଇନ ସମ୍ମତ କରିବାକୁ ଆମେ ଭାବୁଛୁ, ଆମେ ମାନେ ବହୁତ ଖସିଯିବାକୁ ଚାହୁଁଛୁ। ଯୋଉଟା ସୁଦର୍ଶନ କହିଲେ, ଆମେ ଏଗ୍ରିଂ, ରାଷ୍ଟ୍ର ତାର ଦାୟିତ୍ୱରୁ ଖସିବାକୁ ଚାହୁଁଛି। ଯେହେତୁ ଏ ଜନବହୁଳ ରାଷ୍ଟ୍ର, ଏଠି ବହୁତ ଲୋକ, ଆମେ ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବୁନି, ଆମେ ଗରିବୀକୁ ହଟେଇବୁନି, ଆମେ ଖାଦ୍ୟ ବ୍ୟବସ୍ଥା କରିବୁନି, ଆମେ ଗୋଟେ ଝିଅକୁ ବାଧ୍ୟ କରିବୁ ତୁ ତୋ ଦେହକୁ ବିକ୍ରି କରିକି ଚଳ? ଏଇଭଳିଆ ଦେଶରେ ଆମେ ଜନ୍ମ ହେଇଛୁ, ଗୋଟେ ସ୍ୱାଧୀନ ଦେଶରେ ଆମେ, ମାନେ ଏଇ ଦେଶଟା ସ୍ୱାଧୀନ ଯୋଉଠି ଆମେ ଜନ୍ମ ହେଇଛୁ, ଗୋଟେ ସ୍ତ୍ରୀ ଲୋକ ବିକ୍ରି କରିକି
ଓକେ, ଝିଅମାନ, ଓକେ, ଝିଅ ମ୍ୟାଡ଼ାମ,
ଆକ୍ଚୁଆଲି ମୁଁ ବହୁତ ଏଗ୍ରି ମ୍ୟାଡାମଙ୍କ ସହିତ, ମେନ୍ ରୁଟ୍କୁ ହିଁ ଆସୁନାହାନ୍ତି ଆମେମାନେ।
ଆଉ ଯୋଉ ତା ଉପରେ ଯୋଉଟା କହିଲେ ଯେ ଦେହ, ଶୁଣନ୍ତୁ, ଦେହ ବିକିକି ଯେତେବେଳେ ତା ଉପରେ ଯଦି ମହିଳା ଉପରେ ହିଂସା ହଉଛି, ଯଦି ସେ ଝିଅମାନଙ୍କ ଉପରେ ହିଂସା ହେଇଛି, ପୋଲିସ ଅଫିସର ତାଙ୍କୁ ଖରାପ ବ୍ୟବହାର କରିଛନ୍ତି, ତାଙ୍କର ଆମର ଇଣ୍ଡିଆନ ମାନେ ପେନାଲ କୋଡ ଅନୁସାରେ ସେମାନେ ଯାଇକି ଏଫଆଇଆର ଦେଇପାରିବେ। ସେଟା କେହି ତାଙ୍କର ସେ ଅଧିକାରକୁ ବନ୍ଦ କରିପାରିବେନି।
କିନ୍ତୁ ସମାଜର ଭୟ ରହିଛି, ସେଇ ସାମାଜିକ ସ୍ୱୀକୃତି ତାଙ୍କୁ ମିଳିନି ବୋଲି ସେମାନେ ମୁହଁ ଦେଖେଇ ପାରୁନାହାନ୍ତି।
କାହିଁକି ସମାଜ ଭୟ ରଖିବ? ନାଇଁ, ସେମାନଙ୍କୁ ଯଦି ପୋଲିସ ଅଫିସର ଖରାପ ବ୍ୟବହାର କରିଛନ୍ତି, ସେମାନେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇପାରିବେ, ସେମାନେ ଓମେନ କମିଶନକୁ ଗୋଟେ ଲେଖିକି ଦେଇପାରିବେ, ସେମାନେ ହ୍ୟୁମାନ ରାଇଟ୍ସ କମିଶନକୁ ଦେଇପାରିବେ।
ଆଇନଗତ ଦିଗ ରହିଛି, କିନ୍ତୁ ଆପଣ ବି ଦେଖୁଥିଲେ ମ୍ୟାଡାମ ଯେ ସେମାନେ ମୁହଁରେ ଲୁଚେଇକି ରଖୁଛନ୍ତି, ମୁହଁରେ ବୁର୍ଖା ପିନ୍ଧୁଛନ୍ତି, ତ କାହିଁକି ନା ସମାଜର ସ୍ୱୀକୃତି ନାହିଁ ତାଙ୍କ ପାଇଁ।
ମୁହଁରେ ବୁର୍ଖା ପିନ୍ଧିଛନ୍ତି ମାନେ ଆପଣମାନେ ତାଙ୍କୁ ସମାଜର ସାମ୍ନାକୁ ଆଣିବେ,
ସମାଜର ସାମ୍ନାକୁ ସେମାନେ ଆସିପାରୁନାହାନ୍ତି ଯେହେତୁ ସମାଜର ସ୍ୱୀକୃତି ନାହିଁ।
ତାପରେ ସମାଜ ସାମ୍ନାକୁ ଆସିଲେ ସମାଜ ଗ୍ରହଣ କରିବ ଆପଣ ଭାବୁଛନ୍ତି ନା ଆହୁରି ଆହୁରି ସମାଜ ତାଙ୍କୁ ଆହୁରି ନିର୍ଯାତନା ଦବ?
ସମାଜ ଗ୍ରହଣ କରିବ କି? ଓକେ,
କେବେ ବି ସମାଜ ଆହୁରି ନିର୍ଯାତନା ଦବ ଆପଣ ଭାବୁଛନ୍ତି?
ସମାଜ ମ୍ୟାଡାମ ଗ୍ରହଣ କରିବ କି? ମ୍ୟାଡାମ ବିଦୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡାମ ଅନୁରାଧା ମହାନ୍ତି ଯୋଉ ପ୍ରଶ୍ନ ଉଠେଇଲେ।
ସମାଜ ଗ୍ରହଣ କରିବ?
ସମାଜ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ସେମାନେ ମୁହଁରେ ବାନ୍ଧି ନଥାନ୍ତେ।
ଓକେ,
ମୁଁ ଗୋଟେ ଝିଅର ଫିଲିଙ୍ଗସ୍ ହିସାବରେ କହୁଛି, ମୁଁ ନିଜେ ନାରୀ ଗୋଟେ।
ତ ମ୍ୟାଡ଼ାମ ଯାହା କହିଲେ ପୁରା 100% ମୁଁ ତାଙ୍କ ସହିତ ସହମତି ଦେବି ଯେ ଯଦି ଗୋଟେ ଝିଅ ତାର ଫିଲିଙ୍ଗସ୍ କେବେ ବି ଚାହିଁବନି, ଯୋଉ ସେଇଟା ଗୋଟେ ଭଲ ପାଇବାର ଜିନିଷ, ଆଫେକ୍ସନର ଜିନିଷ, ଆଫେକ୍ସନଟା ସମସ୍ତଙ୍କ ସାଙ୍ଗରେ ହେଇପାରେନି।
ଓକେ
ଯଦି ସେ କରୁଛି, କିଛି ବି କରୁଛି, ସେଇ ଦେହଜୀବୀ ଯୋଉମାନେ ଅଛନ୍ତି, ଯୋଉମାନେ ଦେହକୁ ବୃତ୍ତି କରିକି ଚଳୁଛନ୍ତି, ତା ପଛରେ ବହୁତ ରୁଟ୍ସ ଅଛି। ଆମେ ସେ ମେନ୍ ରୁଟ୍ସକୁ ଯାଉନେ, ଆମେ ଖାଲି ଦଉଛେ ସିଏ ଆସିଲା, ସେ କାହିଁକି ବୋଧେ ରାକେଟ ଭିତରେ ଥିଲା, ଆମେ ତାକୁ ଆରେଷ୍ଟ କଲୁ, ରେଡ୍ କଲୁ, ପୋଲିସ କାମ ହଉଛି।
ଓକେ।
କିନ୍ତୁ ଆମେ ମାନେ ସୋସାଇଟିକୁ କହିବାକୁ ମୁଁ ଚାହୁଁଛି, ସମସ୍ତ ସରକାରକୁ କହିବାକୁ ଚାହୁଁଛି ଯେ ଆମେ ମେନ୍ ରୁଟ୍କୁ ଯାଉନେ, କାହିଁକି ଜଣେ କରିବାକୁ ଯାଉଛି ସେ ଭୁଲଟି।
କିନ୍ତୁ ମ୍ୟାଡ଼ାମ, କର୍ଣ୍ଣାଟକାରେ ଯୋଉ ମୁଁ କହୁଥିଲି ହାଇ ପାୱାର କମିଟି, ସେମାନେ ଯୋଉ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ ଦେଇଥିଲେ, ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି, "Sex workers have been demanding that their work should be considered as employment. They also have stated that if the government legalize their work, they can live happily within the framework of the law." ତ ପ୍ରକୃତରେ ସେମାନେ ନିଜେ ଚାହୁଁଛନ୍ତି ଯେ ଯଦି ଲିଗାଲାଇଜ କରିଦିଆଯାଏ ତାଙ୍କ ଅବସ୍ଥା ସୁଧୁରିବ।
ଅବଭିୟସଲି
ତେବେ ଭୁଲ କୋଉଠି ରହିଲା?
ଦେଖନ୍ତୁ, ସେମାନେ ଯେତେବେଳେ ଏଇ ଟ୍ରାପ୍ରେ ଥରେ ଯେତେବେଳେ ମଣିଷ ପଶି ଯାଉଛି, ଏଇ ଟ୍ରାପ୍ରୁ ବାହାରିବା, ଏ କବଳରୁ, ଏଇ ଯୋଉ ଇଏ ଏତେ ସହଜ ନୁହେଁ। ଏଇ ଯୋଉ କବ୍ଜା ଅଛି, ଏଇ ଯୋଉ ଲୋକମାନେ ଆକୁ କରିକି ରଖିଛନ୍ତି, ସେଇଥିରୁ ବାହାରିବା, ଜଣେ ପଶିଲେ ବାହାରିବା ଏତେ ସହଜ ନୁହେଁ।
ଓକେ
ବରଂ ଆଇନ ଆହୁରି କେମିତି କଡ଼ାକଡ଼ି ହବ, ଆମେ ସେଇ ଲୋକମାନଙ୍କୁ ଦଣ୍ଡ ଦେବା ଏବଂ ଏମାନଙ୍କୁ ଆଣିକି ଆମେ କେମିତି ରିହାବିଲିଟେଟ୍ କରିପାରିବା। କାହିଁକି ସେ ଅଛି? ତାର ଖାଦ୍ୟ ପାଇଁ, ତା ପେଟ ପାଇଁ, ସେ ଚଳିବା ପାଇଁ ଅଛି, ସେ ଖୁସିରେ ରହିନି।
ଓକେ କିନ୍ତୁ ଅନେକ ରିହେବିଲିଟେସନ ପ୍ରୋଗ୍ରାମ ଚାଲିଛି।
ଯଦି ଆମେ ତାକୁ ସେ ପ୍ରିଭେଣ୍ଟିଭ ରେକମେଣ୍ଡେସନ ତ କାହିଁ କରିପାରିଲେନି କର୍ଣ୍ଣାଟକରେ? ଯଦି କଲେ ଯେ ଆମେ ଏମାନଙ୍କୁ ରିହାବିଲିଟେଟ୍ କେମିତି କରିବା, ଆମେ କେମିତି ଏମାନଙ୍କୁ ସୁଯୋଗ ଦବା, ତାଙ୍କ ପାଇଁ କେମିତି ଆମେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା, ତାଙ୍କ ପାଇଁ ଆମେ କେମିତି କାମ ଦବା, ତାଙ୍କୁ କେମିତି ତାଙ୍କ ଜୀବନରେ ଆଗକୁ ବଢିବା ପାଇଁ ଆମେ ଦବା, କାହିଁକି ଏଇ ରେକମେଣ୍ଡେସନ ତ କରିପାରିଲେନି?
ଓକେ, ପ୍ରିଭେଣ୍ଟିଭ ରେକମେଣ୍ଡେସନ। ହୁଁ ହୁଁ ହୁଁ
ଆପଣମାନେ ଭାବୁଛନ୍ତି କିଛି ହାଇଫାଇ ପ୍ରୋଫାଇଲ ଜାଗାରେ ଏଇସବୁ ହଉନି?
ଓକେ ଓକେ
ଯଦି ହଉନି ବୋଲି ଭାବୁଛନ୍ତି ତାହେଲେ ଆମ ମାନଙ୍କର ଭୁଲ ଧାରଣା।
ହୁଁ ହୁଁ
ଏବେ ମୁଁ ମୋ ଲାଇଫ ନିଜର କଥା କହୁଛି, କୌଣସି ଜାଗାକୁ ବି ଯାଏ, ମତେ କାହାକୁ ଗୋଟେ ହେଲ୍ପ ମାଗିବା ପୂର୍ବରୁ ବି ଡର ଲାଗୁଛି, ତା ବଦଳରେ କିଛି ଗୋଟେ ଏକ୍ସପେକ୍ଟ କରାଯାଉଛି ଲୋକମାନେ।
ହୁଁ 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 ଓକେ। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ଏଠି ଉଠେଇବି ଯେ ଯୋଉ ଆପଣ ଦେହଜୀବୀ ମାନଙ୍କୁ ଦେଖୁଥିଲେ, ସେ ଭିତରେ କିଛି ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ବି ଥିଲା, ଯାହାଙ୍କର ଅନେକ ପରିବାର ଅବସ୍ଥା ସ୍ୱଚ୍ଛଳ ରହିଛି, ପଇସା ଅଛି, ଆଭିଜାତ୍ୟ ଅଛି, ତା ବାଦ ସେମାନେ ଆସୁଛନ୍ତି।
ଆଉ ଜଣେ ଲେଡି ବି ଅଛନ୍ତି, ତାଙ୍କର ଦୁଇଟା, ଗୋଟେ ମ୍ୟାରିଡ ଲେଡି ବି ଅଛନ୍ତି, ଯିଏ କହିଲେ ତାଙ୍କର ଦୁଇଟା ଛୁଆ ଅଛନ୍ତି।
ତାଙ୍କ ଜଣଙ୍କର ଅବସ୍ଥା ସ୍ୱଚ୍ଛଳ ନାହିଁ ଏବଂ ଆଉ ଗୋଟେ ଜଣେ ବିଟେକ୍ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଯାହାଙ୍କ ଅବସ୍ଥା ସ୍ୱଚ୍ଛଳ ଅଛି ଏବଂ ସେ ଦେହଜୀବୀ ହୋଇଛନ୍ତି।
ହଁ।
ତେବେ ତାଙ୍କୁ ଯଦି ଆଇନଗତ ମର୍ଯ୍ୟାଦା ମିଳୁଛି, ଅସୁବିଧା କାହିଁକି କୋଉଠି?
ନାଇଁ, ଦେଖନ୍ତୁ, ଯିଏ ଷ୍ଟୁଡେଣ୍ଟ ଅଛି ଆଉ ଏଇ ଲାଇଫକୁ ଆସିଛି, ସିଏ କିଛି ନା କିଛି ପ୍ରଲୋଭନରେ। ଆଉ ଆଜିକାଲି ଯୋଉ ପିଲାମାନଙ୍କୁ ଆମେ ଶିକ୍ଷା ଦଉନେ, ଆମ ଘରେ ସେ ଗାଇଡାନ୍ସ ନାହିଁ, ଆମ ଘରରେ ଯୋଉ ତାଙ୍କୁ କେମିତି ଚଳିବେ, କେମିତି ଆଗକୁ ଯିବେ, ଏ ଶିକ୍ଷା ନାହିଁ, ଯୋଉଥିପାଇଁ ଆଜି ତାଙ୍କୁ କନଜ୍ୟୁମରିଜିମ ଆମ ଉପରେ ଯୋଉ କନଜ୍ୟୁମର ଇଏର ପ୍ରଭାବ ପଡୁଛି, ମତେ ଏତେ ଫ୍ୟାସନର ଜିନିଷ ଦରକାର, ଏତେ ଷ୍ଟାଇଲର ଜିନିଷ ଦରକାର, ଏତେ ମୁଁ ଯେତିକି ମୁଁ ଯେମିତି ମୁଁ ସେମିତି ରହିବା ଉଚିତ।
ଓକେ ଓକେ ଓକେ
ଏଇ ଯୋଉ ଅଧିକ ଆଶା, ଏଇ ଯୋଉ ଦୁନିଆକୁ ଯୋଉ ଅଧିକ କରିବାର, ଆଉ ବାପା ମା ଭାବୁଛନ୍ତି ଆମେ ପିଲାଙ୍କୁ ନେଇକି ଡମ୍ପ କରିଦେଲେ ହଷ୍ଟେଲରେ ଆମ ଦାୟିତ୍ୱ ଛିଡିଗଲା, କିନ୍ତୁ ସେଇଟା ନୁହେଁ।
ଓକେ। ତା ସାମାଜିକ ଦିଗ ରହୁଛି ଏବଂ ଯୋଉ ଶିକ୍ଷା ଏବଂ ନୈତିକ ମୂଲ୍ୟବୋଧର କଥା, ସେଥିପାଇଁ ଦେହ ବ୍ୟବସାୟ ହେଉଛି।
ଏଇଠି ମୁଁ କହିବି ପ୍ୟାରେଣ୍ଟାଲ ଗାଇଡାନ୍ସର ମୋ ଝିଅ ଆଜି ମୁଁ ତାକୁ 5ଟା ଏଇ ଡ୍ରେସ୍ ଦେଇଛି, ମୋ ଝିଅ କାଲି ଏ 10ଟା ଡ୍ରେସ୍ କୋଉଠୁ ଆଣିକି ପିନ୍ଧିଲା, ସେ ପ୍ରଶ୍ନ ଯଦି ଆମେ ପଚାରନ୍ତେ ଆମ ଛୁଆମାନେ ଆଜି ଏଇଆ ହୁଅନ୍ତେନି।
କିନ୍ତୁ ଶ୍ରୀ ଓକେ ଓକେ ଓକେ। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି ଏବଂ ଶ୍ରୀ ସୁଦର୍ଶନ ଦାସ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଦେହ ବ୍ୟବସାୟକୁ ସବୁଠାରୁ ପୁରୁଣା ବୃତ୍ତି ବୋଲି କୁହାଯାଇଛି।
ଟିଚର ମାନେ ମଧ୍ୟ
ଅନେକ ପୂର୍ବରୁ ମଧ୍ୟ ଏଇ ଦେହ ବ୍ୟବସାୟରେ ଲିପ୍ତ ଥିଲେ ଏବଂ ଯଦି ଦେଖିବା, ବିଶେଷ କି 2000 ମସିହା ପରଠାରୁ ଗଣମାଧ୍ୟମରେ ପ୍ରତିଦିନ ଦେହ ବ୍ୟବସାୟ, ସେକ୍ସ ର୍ୟାକେଟର ଖବର ପ୍ରସାରିତ ହେଉଛି। ସରକାରଙ୍କ ରିହେବିଲିଟେସନ ଯୋଜନା ରହିଛି। ଏହା ସହିତ ସରକାର ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଦେହଜୀବୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ। ତା ବାଦ ଯଦି ଦେହ ବ୍ୟବସାୟକୁ ରୋକାଯାଇ ପାରିନାହିଁ, ବର୍ତ୍ତମାନ ଆବଶ୍ୟକତା ଅଛି କି ଯେ ଦେହ ବ୍ୟବସାୟକୁ ଲିଗାଲାଇଜ କଲେ ଆଟଲିଷ୍ଟ ଯୋଉ ଦେହଜୀବୀ ମାନେ ଅଛନ୍ତି ସେମାନେ ବଞ୍ଚିବାର ଗୋଟେ ସୁଯୋଗ ପାଇବେ?
ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ମୋ ମୁଣ୍ଡ ବିନ୍ଧିଲେ ମୁଁ ଗଳାଟା କାଟିଦେବି, ଏଭଳିଆ କଥା।
ହୁଁ
ପ୍ରଶ୍ନ ହେଉଛି ଯେ ଯେଉଁମାନେ ସେ ମହାରାଷ୍ଟ୍ର ଯେଉଁ ଉଦାହରଣ ଆପଣ ଦେଲେ, ଯେଉଁମାନେ ସେଇ ବୃତ୍ତିରେ ଅଛନ୍ତି ସେମାନେ ଚାହୁଁଛନ୍ତି ନିଜର ପ୍ରୋଟେକ୍ସନ୍, ନିଜର ସୁରକ୍ଷା ଚାହୁଁଛନ୍ତି, ଏବଂ ସେମାନେ କହୁଛନ୍ତି ଯେ ବୋଧ ହୁଏ ଯଦି ଆମକୁ ଅଧିକାର ମିଳିଯାଆନ୍ତା ତେବେ ଆମକୁ ଯେଉଁ ପୋଲିସର ବା ଆଇନର ଯେଉଁ ଛାଟ ଆମ ଉପରେ ଅଛି, ସେ ଛାଟରୁ ଆମେ ବଞ୍ଚିପାରନ୍ତେ, ସେମାନେ କହୁଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
କିନ୍ତୁ ମୋର ଆଉ ଗୋଟେ ବଡ଼ ପ୍ରଶ୍ନ, ମୋର ସମାଜକୁ ଆପଣଙ୍କୁ ମଧ୍ୟ ବଡ଼ ପ୍ରଶ୍ନ, ମୋ ବଡ଼ ପ୍ରଶ୍ନଟା ହେଉଛି ଗୋଟେ ନାରୀ ତାର ଦେହ ଉପରେ ତାର ଅଧିକାର ସାବ୍ୟସ୍ତ ହେବା ଉଚିତ।
ଓକେ।
ଆମ ଦେଶ ହଉ ବା ଯେକୌଣସି ଦେଶ ହଉ, ଆଇନ ତାର ଦେହ ଉପରେ ତାର ଅଧିକାରକୁ,
ନିଜ ଦେହକୁ ନେଇ ସେ ବ୍ୟବସାୟ କଲେ ତାହେଲେ ଅସୁବିଧା କୋଉଠି?
ସେଇଠି ମୁଁ କହୁଛି ଯେତେବେଳେ ବ୍ୟବସାୟ କଥା ପଡ଼ୁଛି, ବୃତ୍ତି କଥା ପଡ଼ୁଛି, ତା ଅର୍ଥ କ'ଣ?
ଆଜ୍ଞା
ଅର୍ଥ ହେଉଛି ଯେ ଉପାର୍ଜନ, ବୃତ୍ତି ଅର୍ଥ ହେଉଛି ଉପାର୍ଜନ, କିଛି କାମଧନ୍ଦା କରିବ ଏବଂ ବଞ୍ଚିବ, ଏହା ତ କଥା। ତ ମୋର କହିବା କଥା ହେଉଛି, ଯେତେବେଳେ ବୃତ୍ତି କଥା ପଡ଼ିଛି, ଏମିତି ଏକ ଡିଗ୍ନିଫାଏଡ୍ ବୃତ୍ତି, ମର୍ଯ୍ୟାଦାଜନକ ବୃତ୍ତି ତା ପାଖରେ ନଥିବା ଯୋଗୁଁ ସିଏ ଦେହ ବ୍ୟବସାୟକୁ ବୃତ୍ତି ଆକାରରେ ନେଉଛି, ଯାହା କହୁଥିଲେ। ମୋର କହିବା କଥା ହେଉଛି, ଯେତେ ପର୍ଯ୍ୟନ୍ତ ଆପଣ ସେଇ ମହିଳାକୁ ତାର ମର୍ଯ୍ୟାଦାଜନକ ବୃତ୍ତି ଦେଇନାହାନ୍ତି ଏବଂ ବାଧ୍ୟ କରୁଛନ୍ତି ଯେ ତୁ ତୋ ଦେହକୁ ବ୍ୟବସାୟ କର ବୋଲି, ସେଇ ଜାଗାରେ ମୋର ପ୍ରଶ୍ନବାଚୀ ଅଛି।
ଓକେ,
ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ସମଗ୍ର ପୃଥିବୀ ବୁଲି ଆସିବେ, ଆବହମାନ କାଳରୁ ଏଇ ବୃତ୍ତିଟା ମଧ୍ୟ ଚାଲି ଆସିଛି, ସବୁ ସମାଜରେ ଚାଲିଛି, ବିଭିନ୍ନ ଦେଶରେ ମଧ୍ୟ ଚାଲିଛି।
ଚାଲିଛି ଆଜ୍ଞା। ଆଉ କିଛି ଦେଶରେ ତାକୁ ଲିଗାଲାଇଜ ମଧ୍ୟ କରାଯାଇଛି, ବ୍ୟାଙ୍କକ୍ କଥା କହିପାରିବେ,
ଯୋଉ ଦେଶରେ ଲିଗାଲାଇଜ ହେଇଛି, ସିଏ ଆପଣ ଆଫ୍ରିକାନ ଦେଶମାନଙ୍କ କଥା କୁହନ୍ତୁ, କଣ୍ଟ୍ରିମାନଙ୍କ କଥା କୁହନ୍ତୁ, ଆପଣ ୟୁରୋପର କିଛି ଦେଶ କଥା କୁହନ୍ତୁ, ଯାହା ମୁଁ କହୁଥିଲି ଯେଉଁ ଆପଣଙ୍କର ନେଦରଲ୍ୟାଣ୍ଡ ହଉ, ସେମାନେ ସେଠି ମହିଳାମାନଙ୍କ ଉପରେ ଅତ୍ୟାଚାର କମିଛି କି?
ଆଫ୍ରିକାନ କଣ୍ଟ୍ରି ଆଜ୍ଞା। ଓକେ, ହୁଁ ହୁଁ
ଯଦି ଆପଣ ଦେଖିବେ ମହିଳାମାନେ, ହଁ,
ଭାରତରେ ମଧ୍ୟ ଏଇ ଅବସ୍ଥା ସମାନ। ଭାରତରେ ମଧ୍ୟ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି। ଭାରତରେ ମଧ୍ୟ ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସେକ୍ସ ରେକେଟ ବୃଦ୍ଧି ପାଉଛି। ତ ସମସ୍ୟା ତ ସେଇ ସମାନ ରହିଛି, ସେଇଠି ତାକୁ ଲିଗାଲାଇଜ କରାଯାଇଛି।
ସେଇଥିପାଇଁ ମୁଁ କହୁଛି ଯେ ଲିଗାଲାଇଜ କରିଦେଲେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କମିଯିବ, ଏଇ ଯେଉଁ ପ୍ରଶ୍ନଟା ବା ଏଇ ଯେଉଁ କଥାଟା, ଏଇଟା ଅମୂଳକ କଥା, ଏଥିରେ କିଛି ଭିତ୍ତି ନାହିଁ।
ଓକେ ଓକେ, ହୁଁ
ମୁଁ କହିବାକୁ ଏକଥା ଚାହେଁ ଯେ ମହିଳାମାନଙ୍କର ଯଦି ହିଂସାକୁ ଯଦି ଆପଣ ରୋକିବାକୁ ଚାହୁଁଛନ୍ତି, ଯଦି ମହିଳାମାନଙ୍କୁ ଚାହୁଁଛନ୍ତି ଯେ ପୁରୁଷମାନଙ୍କର ବା ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜର ଯେଉଁ କୁଦୃଷ୍ଟି ତାଙ୍କ ଉପରେ ଅଛି ତାକୁ ଯଦି ପ୍ରତିହତ କରିକି ତାକୁ ଯଦି ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ମହିଳାମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା ଏମିତି କରିବା ଉଚିତ ଯେଉଁଠିକି ଗୋଟେ ମହିଳା ବାଧ୍ୟ ହେବନି ତା ଜୀବନକୁ, ତା ଦେହକୁ ବିକ୍ରି କରିବା ପାଇଁ।
ହୁଁ ହୁଁ ଓକେ। ମହିଳା ବାଧ୍ୟ ହବନି ଦେହକୁ ବିକ୍ରି କରିବା ପାଇଁ, କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା, ଏବେ ବି ଭୁବନେଶ୍ୱରରେ ରହିଛି ଦେହଜୀବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ତି। ଏହା ସହିତ କୋଲକାତାରେ ମଧ୍ୟ ସେଇ ସମାନ ଅବସ୍ଥା, ମୁମ୍ବାଇରେ ସମାନ ଅବସ୍ଥା। ତ ଦେହ ବ୍ୟବସାୟକୁ ତ ଏପର୍ଯ୍ୟନ୍ତ ରୋକାଯାଇ ପାରିନାହିଁ।
ଏଇଟା କଲା କିଏ? ପୁରା ମତେ କହିଲେ କଲା କିଏ?
କରିଛନ୍ତି।
ବମ୍ବେରେ ଯୋଉ କଥା କହୁଛନ୍ତି ଆପଣ, ବମ୍ବେରେ ଯେତେ କହୁଛନ୍ତି ଆପଣ, ବମ୍ବେରେ ଆରମ୍ଭ ହେଲା କେମିତି ଜାଣିଛନ୍ତି ତ?
ଏଇଟା କ'ଣ ଆମେ କରିଛୁ ନା ସମାଜ କରିଛନ୍ତି? ଏଇଟା ସରକାର କରିଛନ୍ତି।
ବମ୍ବେରେ ଆରମ୍ଭ ହେଲା ପ୍ରଥମେ ଯେତେବେଳେ ବ୍ରିଟିଶ ବାଲା ଏଠି ଥିଲେ, ଏଠି ବ୍ରିଟିଶ ସୈନିକମାନଙ୍କର ଦେହର ଲାଳସାକୁ ସେମାନେ ଚରିତାର୍ଥ କରିବା ପାଇଁ ସୃଷ୍ଟି କଲେ ସେମିତି ଗୋଟେ ଗୋଟେ ଜାଗାରେ ଯୋଉଠି ବ୍ରଥେଲ ସବୁ ସୃଷ୍ଟି କଲେ, ସେଇଠୁ ଆରମ୍ଭ ହେଲା।
ହୁଁ ହୁଁ ଓକେ, ହୁଁ ହୁଁ
ତା ପୂର୍ବରୁ ନଥିଲା, ମୁଁ କହୁନି, ତା ପୂର୍ବରୁ ଥିଲା,
କିନ୍ତୁ ତା ପୂର୍ବରୁ ମଧ୍ୟ ରାଜା ମହାରାଜାଙ୍କ ସମୟରୁ ଅଛି ଏଇ କଥା।
କିନ୍ତୁ ପ୍ରଶ୍ନ ହଉଛି ସବୁବେଳେ ପୁରୁଷମାନଙ୍କର ଯେଉଁ ମାନେ କାମନାର ଯେଉଁ ଚରିତାର୍ଥ ପାଇଁ ନାରୀମାନଙ୍କୁ ବ୍ୟବହାର କରିବାର ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାଟାକୁ ଗୋଟେ ଲିଗାଲାଇଜ କରିବା ପାଇଁ ଅନେକ ଚେଷ୍ଟା କରାଯାଇଛି ଏବଂ ହେଇଛି ମଧ୍ୟ।
ହଁ, ହୁଁ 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 ହୁଁ
କିନ୍ତୁ ମୋର ସେଇ ଜାଗାରେ ପ୍ରଶ୍ନ ହେଉଛି ଯେ ବୋଧ ହୁଏ ଆମେ ଠିକ୍ କରିବା ନାହିଁ ମହିଳାମାନଙ୍କ ପ୍ରତି, ଏଇଥିପାଇଁ ଯଦି ଆମେ କହିବା ଯେ ସେ ମହିଳା ସେ ବଞ୍ଚୁ, ତା ପାଇଁ କିଛି ବାଟ ନାହିଁ, ବଞ୍ଚୁ ତା ଜୀବନ ତା ଦେହକୁ ବିକ୍ରି କରିକି, ଏହା ଠିକ୍ ନୁହଁ।
ହୁଁ ଓକେ। କିନ୍ତୁ ଅନେକ ଜାଗାରେ ମହିଳାମାନେ ଯେଉଁମାନେ ଦେହ ବ୍ୟବସାୟରେ ଲିପ୍ତ ହେଉଛନ୍ତି, ସେମାନେ କିଛି ଜାଗାରେ ନିଜ ଇଚ୍ଛାରେ ମଧ୍ୟ ଆସୁଛନ୍ତି, ନିଜର ଅବସ୍ଥା ସୁଦୃଢ଼ ରଖିକି ଆସୁଛନ୍ତି।
ଏଇଟା ମୁଁ ସେଇ ପଏଣ୍ଟରେ କହିବାକୁ ଚାହୁଁଛି, କଥା କହୁଥିଲେ ବିଟେକ୍ର ଛାତ୍ରୀ ଗୋଟେ ଆସିଛି, ସିଏ ତା ଦେହକୁ ଦାନ କରୁଛି।
ଓକେ,
ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ ଯେ ମହିଳା ତା ଦେହ ଉପରେ ତା ଅଧିକାର ଅଛି, ସେ କାହା ସାଙ୍ଗରେ ମିଶିବ ନ ମିଶିବ ତାକୁ ପ୍ରଶ୍ନ କରିବା ଉଚିତ ନୁହଁ, ତାକୁ ପ୍ରଶ୍ନ କରିବା ଉଚିତ ନୁହଁ।
ହୁଁ ହୁଁ ପ୍ରତ୍ୟେକ ମଣିଷର ଅଧିକାର ଅଛି। ହୁଁ ହୁଁ
ସେଇ ଜାଗାରେ ତାକୁ ଆଇନ ସମ୍ମତ ହେବା ଉଚିତ ସେଇଟା।
ଓକେ
କିନ୍ତୁ ଯେତେବେଳେ ଜୀବିକା କଥା କହିବେ ଆପଣ, ମୁଁ କହିବି ନାହିଁ, ଜୀବିକା ଏଇଟା ମୁଁ ଗୋଟେ ମହିଳା ତା ଦେହକୁ ବିକିକି ଜୀବିକା କରିବା ଉଚିତ ନୁହଁ, କିନ୍ତୁ ତା ଦେହକୁ ସେ କାହା ସହିତ ମିଶିବ କ'ଣ କରିବ ସେ ଅଧିକାର ତାକୁ ଦିଆଯିବା ଉଚିତ।
ଓକେ ଓକେ,
ଏଇଟା ହେଉଛି ମୋ ସ୍ପଷ୍ଟ।
ଅଧିକାର ଦିଆଯିବା ଉଚିତ। କିନ୍ତୁ ଯଦି ଆଇନଗତ ଦିଗ କହିବା, ମ୍ୟାଡ଼ାମ ଅନୁରାଧା ମହାନ୍ତି, ଆପଣ ବି ଜାଣିଥିବେ ଯେ ଯଦି ଜଣଙ୍କ ପାଖରେ ଫ୍ରିଡମ ଅଫ ଲାଇଫ ରହୁଛି, ଫ୍ରିଡମ ଅଫ ପ୍ରଫେସନ ରହୁଛି ସମ୍ବିଧାନ ଅନୁଯାୟୀ, ତେବେ ଯଦି ଜଣେ ମହିଳା ନିଜ ଇଚ୍ଛାରେ ଏହି ବୃତ୍ତିକୁ ଆପଣାଉଛନ୍ତି, ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାଙ୍କୁ ଲିଗାଲାଇଜ କଲେ ଅସୁବିଧା କ'ଣ? ତାଙ୍କ ପାଇଁ ତ ସ୍ୱାଧୀନତା ଅଛି।
ଆରମ୍ଭରୁ ମୁଁ କହିଛି, କୌଣସି ମହିଳା ମାନେ କେହି ଖୁସିରେ ଆପଣ କ'ଣ ଏଇଠି ତ ଆପଣ ନିଜେ ଦେଖିଲେ, ଆଉ ଯେହେତୁ କାମ କରୁଛୁ ଏଇ ମାନେ ଇସ୍ୟୁ ସହିତ ଦୀର୍ଘ ଦିନ ଧରିକି ମହିଳାଙ୍କ ସାଙ୍ଗରେ କାମ କରିବାର, ପିଲାମାନଙ୍କ ସାଙ୍ଗରେ କାମ କରିବାର ଏତିକି ଅଭିଜ୍ଞତାରୁ ଅନ୍ତତଃ ମୁଁ କହିବି, କୌଣସି ମହିଳା ଆ ଭିତରକୁ ଖୁସିରେ ଆସିନି, କୌଣସି ମହିଳା ଆ ଭିତରକୁ ଖୁସିରେ ଆସିନି, କେହି ଖୁସିରେ ଆସିବନି।
ହୁଁ ହୁଁ କୌଣସି ମହିଳା ଖୁସିରେ ଆସୁନାହାନ୍ତି। ଓକେ,
ଆପଣ ସେ ବିଟେକ୍ ଛାତ୍ରୀ ସେମାନଙ୍କ କଥା ଭୁଲି ଯାଆନ୍ତୁ, ଯିଏ ଏଇଠି ଆସିକି ଜୀବିକା କରୁଛି ଏଇ ଇଏରେ, ସେ କେବେ ଖୁସିରେ ଆସିନି।
ହୁଁ
ସେ ତା ପେଟର ଜାଳାରେ ଆସିଛି, ସେ ବିଭିନ୍ନ ଦଲାଲଙ୍କ ମାଧ୍ୟମରେ ଆସି ଏଠି ଫସିଲା ପରେ ସେଇଥିରୁ ଆଉ ବାହାରି ପାରିନି। କିଏ ଆ ଭିତରେ ଥରେ ପଶିଛି, ତାକୁ କିଏ ବ୍ଲାକମେଲ କରି ସେ ରେକର୍ଡ ଦେଖେଇ ଇଏ କରି ତାକୁ ସେ ଭିତରେ ପୁଣି ଫସେଇକି ରଖିଛି। କିଏ ଏଇଠି ଆସିଯାଇଛି, ଯଦି ଧରା ପଡିଯାଇଛି ସିଏ ଫେରି ପାରିବନି।
କିନ୍ତୁ ମ୍ୟାଡ଼ାମ, ମୁଁ ଏଇ ଜାଗାରେ ଗୋଟେ କଥା କହିବି ଯେ ମୁମ୍ବାଇରେ ଅନେକ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଛି ଯେ ଏମିତି କିଛି ଯୁବତୀ ଧରା ପଡ଼ିଛନ୍ତି ସେକ୍ସ ର୍ୟାକେଟରେ, ଯେଉଁମାନେ ନିଜ ଇଚ୍ଛାରେ ସାମିଲ ଥିଲେ। ନିଜ ଇଚ୍ଛାରେ କେମିତି ସାମିଲ ଥିଲେ ନା ସେମାନେ ମାତ୍ରାଧିକ ପଇସା ରୋଜଗାର କରିବାକୁ ଚାହୁଁଥିଲେ, ପକେଟ ମନି ତାଙ୍କ ପାଇଁ ଯଥେଷ୍ଟ ନଥିଲା। ଯଦି ବି ତାଙ୍କ ପାଖରେ ଗୋଟେ ସ୍ୱଚ୍ଛଳ ପଇସା ଥିଲା, କିନ୍ତୁ ତାଠୁ ମଧ୍ୟ ତାଙ୍କ ପ୍ରଲୋଭନ, ତାଙ୍କର ଲୋଭ ବଢିଗଲା।
ତା ପାଇଁ ତ ଆପଣଙ୍କୁ କହିଲୁ ନା, ସେଇ କଥା ତ ମୁଁ କହିଲି ନା, ସେଇଥିରେ ପ୍ୟାରେଣ୍ଟାଲ ମାନେ ଯୋଉ ଅଭିଭାବକ, ଆମର ପରିବାରର ଯୋଉ ଅବସ୍ଥା, ଯୋଉ ଜଏଣ୍ଟ ଫ୍ୟାମିଲି ଆଜି ଭୁଷୁଡି ଯାଇଛି, ଆଜି ପରିବାରରେ ଗାଇଡାନ୍ସ ନାହିଁ, ଆମେ ସିଙ୍ଗଲ ପ୍ୟାରେଣ୍ଟସ ଯୋଉ ପିଲାମାନେ ରହୁଛନ୍ତି, ଆମେ ପିଲାମାନଙ୍କୁ ଗାଇଡାନ୍ସ ନାହିଁ, ଆମେ ଛାଡ଼ିଦେଲେ ଭାବୁଛୁ ବାପା ମା ପଇସା ଦେଇ ଦେଇକି ଆମ ଦାୟିତ୍ୱ କର୍ତ୍ତବ୍ୟ ସରିଗଲା।
ସେଇ କଥା ତ କହୁଛନ୍ତି ନା।
ବିଦ୍ୟାଳୟକୁ ଆସିଲେ ବା ସ୍କୁଲକୁ ଆସିଲେ ବା କଲେଜକୁ ଆସିଲେ ଆମ ଟିଚର ମାନେ ଭାବୁଛନ୍ତି କ୍ଲାସରୁମରେ ଆସିକି ଘଣ୍ଟେ ଭାଷଣ ଦେଇଦେଲେ ଆମର ରେସ୍ପନ୍ସିବିଲିଟି ସରିଗଲା।
ଖାଲି ରେସ୍ପନ୍ସିବିଲିଟି ବଢେଇ ଦେଲେ କିନ୍ତୁ
ଆମ ପିଲାଟା ଏଇଠି ରେସ୍ପନ୍ସିବିଲିଟି ନା ଅଭିଭାବକ ନଉଛନ୍ତି ନା ଟିଚର ମାନେ ରହୁଛନ୍ତି, ସେମାନଙ୍କର ଗାଇଡାନ୍ସ ଅଭାବ। ମୁଁ କହିଲି ପା, ମୋ ପିଲାଟା ଯେତେବେଳେ ମୁଁ ତାକୁ ଏଇ 5ଟା ଡ୍ରେସ୍ ଦେଇଛି, ମୁଁ ତାକୁ ଏଇ ମୋବାଇଲଟା ଦେଇଛି, ସେ ଆଉ ଗୋଟେ ମୋବାଇଲ ଧରିକି ଆସୁଛି, ମୁଁ ତାକୁ ପଚାରିବିନି?
ଓକେ, କିଛି ପ୍ରଲୋଭନ ଥାଇପାରେ, କିନ୍ତୁ ଏହା ସହିତ ଯେଉଁମାନେ ଦେହ ବ୍ୟବସାୟକୁ ଏଯାଏଁ ଯାଇନାହାନ୍ତି ତାଙ୍କ କଥା ଠିକ ଅଛି, କିନ୍ତୁ ଏବେ ବି ଯଦି ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ 1 ଲକ୍ଷ ପାଖାପାଖି ଦେହଜୀବୀ ଅଛନ୍ତି।
ମୁଁ ତାକୁ ଏଇ ଜିନିଷ ବଦଳଉଛି, ମୁଁ ତାକୁ ପଚାରିବିନି? ଯିଏ ଯାଇଛନ୍ତି ଆମେ ତାଙ୍କୁ ଫେରେଇ ପାରିବା ଆଜ୍ଞା। ଆମେ କାହିଁକି ସମାଜରେ ଏମିତି ଆମେ ଗୋଟେ ଆଖି ରଖୁଛେ ଯେ ଆମେ ଫେରେଇ ପାରିବାନି? ଯୋଉଠି ବି ରେପ୍ କେସ୍ ହଉଛି, ଶୁଣନ୍ତୁ, ରେପ୍ କେସ୍ ଆମର ଏଇଠି ସମାଜରେ ବହୁତ ଘଟଣା ଘଟୁଛି, ଆମେ ପୁଣି ତାକୁ ପରିବାରକୁ ଆଣିକି ଆମେ କେତେ କେସ୍ ହେଲା ପରେ ଆମେ ତାକୁ ପରିବାର ଭିତରେ ପୁଣି ନେଇ ତାକୁ ଆମେ ମାନେ କରୁଛେ ନା ନାଇଁ, ତାକୁ ଆମେ ପୁଣି ଆଗକୁ ନଉଛେ ନା ନାଇଁ?
ଓକେ,
ତ ଏଇଠି ଯଦି ହଉଛି ଆମେ ଏଇଟା ଗୋଟେ ତାକୁ ଆମେ ଆମ ପରିବାରକୁ ଆଣିବା, ସେଇଥିପାଇଁ ସମାଜର ଦୃଷ୍ଟିଭଙ୍ଗୀ ବଦଳିବା।
ଠିକ ଅଛି।
ମୋ ଭଉଣୀ ବା ମୋ ଝିଅ ବା ମୋର କିଏ ଗୋଟେ ରିଲେସନ ଆମ ଗାଁର, ତାଙ୍କୁ ଆମେ ଆଣିକିରି ଆମେ ପୁଣି ଆଗକୁ ନବା ତାକୁ।
ସମାଜର ଦୃଷ୍ଟିଭଙ୍ଗୀ ବଦଳିବାର ଆରମ୍ଭ ଆବଶ୍ୟକତା ରହିଛି। ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଫେରିବି। ଏହା ସହ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ 1 ଲକ୍ଷ ପାଖାପାଖି ଦେହଜୀବୀ ରହିଛନ୍ତି ଏବଂ ସାରା ଦେଶରେ 15 ମିଲିୟନରୁ ଅଧିକ ଦେହଜୀବୀ ରହିଛନ୍ତି ଏବଂ ସରକାର ମଧ୍ୟ ଏଇ ଜିନିଷକୁ ସ୍ୱୀକାର କରୁଛନ୍ତି। ତେବେ ପ୍ରକୃତରେ ଦେହଜୀବୀମାନଙ୍କ ପାଇଁ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେବା ଦରକାର? ତାଙ୍କୁ ଆଇନ ସମ୍ମତ ଭାବେ ଅଧିକାର ଦେବା ଉଚିତ କି ବା ଆଇନଗତ ଭାବରେ ଦେହ ବ୍ୟବସାୟକୁ ସ୍ୱୀକୃତି ଦେବା ଆବଶ୍ୟକ କି? ଏସବୁକୁ ନେଇ ଆମେ ଆଲୋଚନା କରିବା, କିନ୍ତୁ ଆମ ସହ ଯେଉଁ ଜନତା ଅଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ଜାଣିବା ପ୍ରକୃତରେ ତାଙ୍କର ମତ କ'ଣ ରହିଛି ଏବଂ ସେମାନେ କ'ଣ ପ୍ରଶ୍ନ ଉଠାଉଛନ୍ତି।
ପ୍ରଥମ କଥା ହେଲା, ଆଇନ ତିଆରି ହେବା ଉଚିତ ନୁହେଁ ଯେ କି ତାକୁ ଲିଗାଲାଇଜ୍ କରିବା କଥା ନୁହେଁ ଯେ କି ଗୋଟେ ନାରୀ ସେ ବ୍ୟବସାୟ କରୁ, ଏଟା ନିହାତି ଭୁଲ କଥା।
ଓକେ ଓକେ
ଭାରତ ମାର ସନ୍ତାନ ଆମେ, ନାରୀ ପୁରୁଷ, ନାରୀକୁ ଆମେ ମର୍ଯ୍ୟାଦା ଦେଉଛୁ। ଆମେ ବର୍ତ୍ତମାନ ଯେଉଁ ଆପଣଙ୍କଠୁ ବର୍ତ୍ତମାନ ଆମେ ଜାଣିଲୁ ଯେ କି ବର୍ତ୍ତମାନ ଓଡ଼ିଶାରେ 1 ଲକ୍ଷ ଏ ପ୍ରକାର ସଂଖ୍ୟାରେ ପହଞ୍ଚିଲେଣି। ଆମେ ବି ଚେଷ୍ଟା କଲେ ସେ 1 ଲକ୍ଷ କମେଇ ଦେଇପାରିବା। ଗୋଟିଏ ଉଦାହରଣ ଦେଇ ମୁଁ ଆପଣଙ୍କୁ ବର୍ତ୍ତମାନ, ସେମାନେ ଯେଉଁ ବିଟେକ୍ ଇଞ୍ଜିନିୟର, ସେ ଯେଉଁ ପିଲାମାନେ ଆସିଲେ ଏଠି ଯେଉଁ ଦେହ ବ୍ୟବସାୟରେ ତାଙ୍କର ଯେଉଁ ଧରାଗଲେ, ଏମାନେ ତ ସେମାନେ ଶିକ୍ଷିତ, ସେମାନେ ଜାଣିଛନ୍ତି, ସେମାନେ କାହିଁକି ତାଙ୍କ ଘରକୁ ଫୋନ୍ କରି କହିଲେନି କି ଆମକୁ ଜବ୍ ଦେବା ପାଇଁ ଅଣାଯାଇଥିଲା, ଆମକୁ ଏ ପ୍ରକାର ହଇରାଣ କରାଯାଉଛି? ସେମାନେ କାହିଁକି ତାଙ୍କୁ ଜଣେଇଲେ ନାହିଁ? ଏବଂ ଯଦି ଏମାନେ ଆଗରୁ ମଧ୍ୟ ପୋଲିସକୁ ଜଣେଇ ପାରିଥାନ୍ତେ କି ଏହି ପ୍ରକାର କେତେ ଲୋକ ଆମକୁ ହଇରାଣ କରିବା ପାଇଁ ଆଣିଛନ୍ତି, ସେ ମଧ୍ୟ ରକ୍ଷା ପାଇପାରିଥାନ୍ତେ।
ଓକେ
ସିଏ ଆଜି ଯେଉଁ ପୋଲିସ ଯେଉଁ କଥା କହୁଛନ୍ତି, ପୋଲିସ ଯେଉଁ ନିନ୍ଦା କରୁଛନ୍ତି, ସେ ମିଛ କହିପାରିଥାନ୍ତେ।
ଓକେ, ପୋଲିସକୁ ନିନ୍ଦା କରିକି ଦେହଜୀବୀ ମାନେ ହୁଏତ ମିଛ କହିଦେଇ ପାରୁଛନ୍ତି।
ତେଣୁକରି ମିଛ କହିପାରନ୍ତି। ତେଣୁକରି ଆମର ଓଡ଼ିଶା ସବୁଠୁ ବହୁତ ଭଲ ରାଜ୍ୟ ଆଜ୍ଞା। ଯଦି ଆମେ ଯଦି ବର୍ତ୍ତମାନ ୟାକୁ ଲିଗାଲାଇଜ୍ କରିବା, ତା ଅର୍ଥ ଆମର ଏଡ୍ସ ରୋଗକୁ ବଢ଼େଇ ଦେଇପାରିବା।
ଓକେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁଛି। ସାର୍, ଆପଣ କ'ଣ ପ୍ରଶ୍ନ ରଖୁଛନ୍ତି?
ଆମେ ଆକ୍ଚୁଆଲି ଆମ ନିଜର ସଂସ୍କୃତି ଠାରୁ ବହୁତ ଦୂରେଇ ଯାଇଛେ। ଆମକୁ ପାଶ୍ଚାତ୍ୟ ସଂସ୍କୃତି ଏଭଳି ଭାବେ ମାଡ଼ି ବସୁଛି, ଯେଉଁଥିପାଇଁ କିଛି ଦେଖନ୍ତୁ, ଆପଣ ଦେଖିବେ ମଡେଲର ଗୁଡ଼ାକ, ମଡେଲ ଯେଉଁମାନେ ହେଉଛନ୍ତି ସେମାନେ ବି ଦେହ ବ୍ୟବସ୍ଥାରେ ଲିପ୍ତ ରହୁଛନ୍ତି। କାହିଁ ମଡେଲ କ'ଣ ଗୋଟେ ଭଲ ପଇସା ପାଉନି? ସେମାନେ ପଇସା ପାଇଁ ହେଉନାହାନ୍ତି, ସେମାନେ ଅଧିକ ଉପାର୍ଜନ କରିବା ପାଇଁ ଏବଂ ନିଜକୁ ଅଧିକ ସଜେଇ ଲୋକ ଲୋଚନକୁ ଆଣିବା ପାଇଁ ସେମାନେ ବ୍ୟଗ୍ର ହୋଇଯାଉଛନ୍ତି। ଯେଉଁ ଦେଶରେ ଆମେ ଜନନୀ, ଭଗିନୀ, ଜାୟା ତିନିଟା ଜିନିଷକୁ ଆମେ ସବୁବେଳେ ମାନି ଆସିଛେ, ସେଠି ଆମେ ଏଇ ଯେଉଁ ବେଶ୍ୟାବୃତ୍ତିକି ଆମେ ସରକାର ଯଦି ସ୍ୱୀକୃତି ଦିଆହେଲା, ତାଙ୍କୁ ଆମେ କ'ଣ ଡାକିବା? ତାଙ୍କୁ ଆମେ କ'ଣ ଡାକିବା?
ଆଉ ମୁଁ ସାର୍ଙ୍କୁ କହିବାକୁ ଚାହୁଁଛି, ଯେହେତୁ ଆପଣ ଗୋଟେ ମଡେଲ ଉପରେ କଥା ଷ୍ଟାର୍ଟ କଲେଣି, ମାନେ ମୁଁ ଜଣେ ଅଭିନେତ୍ରୀ ହିସାବରେ ଆପଣ ଆମକୁ ଏବେ ଏମିତି ସାମ୍ନାରେ ଦେଖୁଛନ୍ତି ନା, ଆମ ଭିତରକୁ ପଶିକି କେବେ ଦେଖିନାହାନ୍ତି।
Okay
ନାଇଁ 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 ମ୍ୟାଡ଼ାମ,
okay
ଆମମାନଙ୍କୁ ସେଠି କ'ଣ କରିବାକୁ ପଡ଼େ, କେତେ ଷ୍ଟ୍ରଗଲ କରିବାକୁ ପଡ଼େ, ଆମକୁ ସଜେଇ ରଖିବାକୁ କ'ଣ କରିବାକୁ ପଡ଼େ, ସେଇଟା ଆପଣ ଜାଣିନାହାନ୍ତି, ସେଇ ଜିନିଷ ଜାଣିନାହାନ୍ତି।
ନାଇଁ ମ୍ୟାଡ଼ାମ, ମୁଁ ବି ଜଣେ ଛୋଟକାଟିଆ କଳାକାର, ମୁଁ ବି ମ୍ୟାଡ଼ାମ ଜଣେ ଛୋଟକାଟିଆ କଳାକାର।
okay okay
କେବଳ ଯଦି ଗୋଟେ ନାରୀ ଉପରେ ସବୁବେଳେ କଥା ଉଠାଯାଉଛି, ସାର୍ଙ୍କ କଥାରେ ମୁଁ କହିବାକୁ ଚାହିଁବି, କ'ଣ ପୁଅମାନଙ୍କୁ ଗୋଟେ ଲିଗାଲାଇଜ କରିବା ଉଚିତ କି ଯୋଉମାନେ ଗୋଟେ ହାୟର କରି ଆଣିବେ ଝିଅମାନଙ୍କୁ?
ହଁ, ସେ
ସେ ପୁଅମାନଙ୍କୁ
okay,
ନାଇଁ ନାଇଁ, ସେଥିପାଇଁ
ତ ଡିସ୍କସନ କରାଯାଉନି,
ପୁଅମାନଙ୍କୁ
ଆମ ସୋସାଇଟି ଦାୟୀ ମ୍ୟାଡ଼ାମ,
ଗୋଟେ ଝିଅ ଉପରେ କାହିଁ ସବୁବେଳେ ଡିସ୍କସନ
ଲିଗାଲାଇଜ କରାଯାଇ ପାରିବ ନାହିଁ ତ ଝିଅମାନଙ୍କୁ କାହିଁକି ଲିଗାଲାଇଜ
ସେଥିପାଇଁ ଆମ
କରାଯାଉଛି?
କରାଯିବ?
ସୋସାଇଟି ଦାୟୀ।
ସାର୍,
ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆବୁରି ବସୁଛେ, ଆମେ ଆଧୁନିକତାକୁ ଏଭଳି ଧରିନେଲେଣି, ଆମେ ବାଧ୍ୟ ହେଉଛେ।
ୟେସ୍, ଆମେ ପୁଅମାନଙ୍କ ଉପରେ କେବେ ଡିସ୍କସନ କରୁନେ, କେବଳ ଝିଅ ଉପରେ ଡିସ୍କସନ କରୁଛେ।
ମ୍ୟାଡ଼ାମ କୁହନ୍ତୁ।
ମୋ ମତରେ ଆଇନ ଏସବୁକୁ ଅଧିକାର ଦେବା ଉଚିତ ନୁହେଁ, କାହିଁକି ନା କର୍ମ ପାଇଁ ବହୁତ ଉପାୟ ଅଛି, ଅନେକ ଭଲ ଉପାୟ ଅଛି। ତେଣୁ ଜବରଦସ୍ତି ଭାବରେ କୌଣସି ଝିଅ କେବେ ହେଲେ ଆସେ ନାହିଁ। ତେଣୁ ସେଇଠୁ ଆମେ ତାଙ୍କୁ ଆଣିବା ପାଇଁ ବାଟ ହେଉଛି ତାଙ୍କୁ ଅନ୍ୟାନ୍ୟ ଭାବରେ କେମିତି ସେ ତାଙ୍କର ଲାଇଫକୁ ମାନେ ଉପାର୍ଜନ କରିପାରିବେ, ସେଇଟା ଦେଖିବା ଉଚିତ। ଏବଂ ଏହା ବ୍ୟତୀତ ଆମର ସଂସ୍କୃତି, ସେ ଭାଇ ଯାହା କହିଲେ ସେଟା ଠିକ୍, ମାନେ ଆମର ଯେଉଁଟା ପରମ୍ପରା ଥିଲା ସେ ଗୋଟେ ମିନିଟ୍।
କିନ୍ତୁ ଯୋଉମାନେ ଅଛନ୍ତି,
ତାପରେ ଏହା ବ୍ୟତୀତ କ'ଣ ହେଉଛି ନା, ଏ ଯେଉଁ ଆଜିକାଲି ଯେଉଁ ହ୍ୱାଟ୍ସଅପ୍ ବାହାରିଛି, ଏ ଯେଉଁ ନୟାପଲ୍ଲୀ କଥା, IRC village କଥା କହିଲେ, ସେଇଥିରେ କ'ଣ ହେଉଛି ମୁଁ କହୁଛି ଶୁଣନ୍ତୁ। ସେମାନେ କ'ଣ କରୁଛନ୍ତି ନା, ହ୍ୱାଟ୍ସଆପ୍ରେ ସେ ଝିଅର ଫଟୋ ପଠାଇ ଦେଉଛନ୍ତି, ତା ତଳେ କେତେ ପଇସା ତା ବି ପଠାଇ ଦେଉଛନ୍ତି ଏବଂ ସେମାନଙ୍କୁ ଆଣିକି ସେ ଘରେ ପହଞ୍ଚାଇ ଦେଉଛନ୍ତି। ତେଣୁ ଏସବୁ ଯେଉଁ ସମାଜ ଆମର ଅତ୍ୟଧିକ ଆଗେଇ ଯାଇଛି, ତାର ବି କେତେ କୁପରିମାଣ ମିଳୁଛି। ଦ୍ୱିତୀୟତଃ ଯେଉଁ ମିଡ଼ିଆ ଟିଭିରେ ଯାହା ହେଉଛି ସେଇଟା ବି ଗୋଟେ ହେଉଛି ତାର କାରଣ। ଏସବୁ ସତ୍ତ୍ୱେ କୌଣସି ଝିଅ
ଗଣମାଧ୍ୟମ ସବୁବେଳେ ଖବରକୁ ଦେଖାଉଛି, ଯାହା ଘଟୁଛି ଆମେ ତାକୁ ହିଁ ଦେଖାଉଛୁ।
ହଁ ହଁ,
ଏବଂ ଏହା ସହିତ ମ୍ୟାଡ଼ାମ ଯୋଉ ପ୍ରଶ୍ନ ଉଠେଇଲେ କି ସାର୍ ଯୋଉ ପ୍ରଶ୍ନ ଉଠେଇଲେ, ପ୍ରକୃତରେ ଯୋଉ ଦେହଜୀବୀମାନଙ୍କ ସଂଖ୍ୟା ସମସ୍ତେ ସ୍ୱୀକାର କରୁଛନ୍ତି ବଢୁଛି ବୋଲି, ସରକାର ଏତେ ନିୟମ ରଖିଛନ୍ତି, ସଂସ୍କୃତି ପରମ୍ପରାର କଥା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଦେହ ବ୍ୟବସାୟ ବନ୍ଦ ହୋଇନାହିଁ କି ଦେହଜୀବୀଙ୍କ ସଂଖ୍ୟା କମ ହୋଇନାହିଁ।
ପରମ୍ପରା ପ୍ରଥମରୁ ବନ୍ଦ ହେଇନି, କାରଣ କୃଷ୍ଣ ବି ସହସ୍ର ଗୋପୀ ରଖିଥିଲେ, ସିଏ କରୁଥିଲେ ଲୀଳା, ଏମାନେ ସବୁ କହିଲେ ବେଳକୁ
ଆଜ୍ଞା,
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏ ନାଇଁ
ଓକେ
ନାଇଁ, ପରମ୍ପରାରୁ ଷ୍ଟାର୍ଟିଂ ହେଇଛି।
ନାଇଁ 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 ନାଇଁ, ଏଇଠି ନାଇଁ ନାଇଁ, ଆପଣ କୃଷ୍ଣଙ୍କୁ ଏଠି, ହଁ, ଆପଣ ଏଠି
ଓକେ, କୃଷ୍ଣ ଯଦି କରୁଥିଲେ ସେଇଟା ତ ଗୋଟେ ପରମ୍ପରା ହେଲା,
ନାଇଁ, ଆମେ
କୃଷ୍ଣଙ୍କୁ କେବେ ହେଲେ ଆଣିପାରିବେ
ବର୍ତ୍ତମାନ ତାକୁ
ବି କହୁନେ
ନାହିଁ।
ଲିଗାଲାଇଜ କଲେ ଅସୁବିଧା କଣ?
କି ଆମେ ବି ଠାକୁରଙ୍କୁ ମାନେ ଠାକୁରଙ୍କୁ ଡାକୁନେ, ରସିକିଆ ଠାକୁର ବୋଲି ଆମେ ଡାକୁନେ,
ନାଇଁ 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 ନାଇଁ, ଆପଣ ଏଇଟା ଭୁଲ କହୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ,
ଓକେ,
ସେଇଟା କଣ
ଆପଣ ଏଇଟା
ତାକୁ
ରାସ କରୁନଥିଲେ ସିଏ?
ସମ୍ପୂର୍ଣ୍ଣ ରୂପେ ଭୁଲ କହୁଛନ୍ତି।
ଓକେ, ଯଦି ଓକେ ଓକେ, ଆମେ ଠିକ ଅଛି, ଆମେ ଯିବା ବିତର୍କ,
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲ କହୁଛନ୍ତି।
ରାଧାଙ୍କ ସହିତ ଯଦି ଏତେ ଆତ୍ମୀୟତା ଥିଲା ତାହେଲେ ଏତେ ଗୋପୀ କାହିଁକି ରଖିଥିଲେ କୃଷ୍ଣ?
ନାଇଁ ନାଇଁ, ଆପଣ କେବେ ହେଲେ କୃଷ୍ଣ ନାଁ ଧରନ୍ତୁ।
ଆମେ ଯିବା ବିତର୍କକୁ ଯିବା, କିନ୍ତୁ ମ୍ୟାଡାମ ଆମେ ବିତର୍କକୁ ଯିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର ଏବଂ ବ୍ରେକ୍ ପରେ ପୁଣି ଆଲୋଚନା ଆମର ଜାରି ରହିବ।
ଏତେ ଗୁଡେ ଗୋପୀ, ସହସ୍ର ଗୋପୀଙ୍କ ସହିତ ଲୀଳା କାହିଁକି କରୁଥିଲେ କୁହନ୍ତୁ? ତାହେଲେ ତାଙ୍କ ସହିତ ପ୍ରେମ କରି।
ବ୍ରେକ୍ ପରେ ସ୍ୱାଗତ। ଆମେ ବିତର୍କରେ ଆଲୋଚନା କରୁଥିଲେ ପ୍ରକୃତରେ ଦେହ ବ୍ୟବସାୟ ଏବଂ ଦେହଜୀବୀମାନଙ୍କୁ ଆଇନଗତ ଭାବରେ ମର୍ଯ୍ୟାଦା ଦେବା ଆବଶ୍ୟକତା ରହିଛି ନା ନାହିଁ। ପୁଣି ଥରେ ଆମେ ସେଇ ବିତର୍କକୁ ଫେରିବା ଏବଂ ଯେଉଁଭଳି ଭାବରେ ଜନତା ପ୍ରଶ୍ନ ଉଠାଇଥିଲେ ଯେ ଅନେକ ଦେହଜୀବୀ ରହିଛନ୍ତି, ଯଦି ଏମାନଙ୍କ ସଂଖ୍ୟା ଏତେ ଅଧିକ ତାଙ୍କୁ ତାହେଲେ କିଭଳି ଭାବରେ ଥଇଥାନ କରାଯାଇପାରିବ? କାହିଁକି ନା ଏପର୍ଯ୍ୟନ୍ତ ଦେହଜୀବୀଙ୍କ ସଂଖ୍ୟା କମି ନାହିଁ। ଯଦି ଆଇନଗତ ମର୍ଯ୍ୟାଦା ମିଳୁନି ତାହେଲେ ଦେହ ବ୍ୟବସାୟୀ ଏବଂ ଦେହଜୀବୀମାନଙ୍କୁ କ'ଣ ସୁବିଧା ଦିଆଯାଇପାରିବ? ଶ୍ରୀ ଦାସ।
ଦେହଜୀବୀମାନଙ୍କର ସଂଖ୍ୟା ବଢ଼ୁଛି, ବଢ଼ିବାର କାରଣଟା କ'ଣ? ଦୁଇଟା କାରଣ ହେଇଥାଇପାରେ, ଯାହା ଆଲୋଚନା କରୁଛନ୍ତି ଅନ୍ୟମାନେ ବି ରାଜି ହେବେ ଏ କଥାରେ।
ଆଜ୍ଞା ଆଜ୍ଞା।
ଗୋଟେ କାରଣ ହେଉଛି ଯେ ବୋଧ ହୁଏ ଯେଉଁ ଯୁବତୀମାନେ ଦେହ ବ୍ୟବସାୟକୁ ଯାଉଛନ୍ତି ସେମାନଙ୍କ ପାଖରେ ବଞ୍ଚିବାର ଯେଉଁ ଉପାୟ ସବୁ ଅଛି ତାଙ୍କ ପାଖରେ କମ୍ ଅଛି, ଯାହାଫଳରେ କି ସେମାନେ ଦେହକୁ ବ୍ୟବସାୟରେ ଲଗାଉଛନ୍ତି।
ତା ବାଦ ବି ସେମାନେ ସ୍ୱଚ୍ଛଳ ଭାବରେ ବଞ୍ଚି ପାରୁନାହାନ୍ତି ଯେହେତୁ ତାଙ୍କୁ ସ୍ୱୀକୃତି ନାହିଁ।
ଦ୍ୱିତୀୟ ବଞ୍ଚି ପାରୁନାହାନ୍ତି ନାହିଁ। ଦ୍ୱିତୀୟ କାରଣ ହେଉଛି କ'ଣ ଯେ କିଛି ଲୋକ କିଛି ଅଛନ୍ତି ଯେଉଁମାନେ କି ଅଧିକ କିଛି ପାଇବାର ଆଶାରେ ବା ଗୋଟେ ଜୀବନକୁ ଆହୁରି ବିଳାସ ବ୍ୟସନ ଭିତରକୁ ନେବାର ଯେଉଁ ପ୍ରକ୍ରିୟା, ସେଥିପାଇଁ ସେମାନେ ପାଗଳ ହେଇକି ସେଥିରେ ମିଶୁଛନ୍ତି। ଏ ଦୁଇଟା କାରଣ। ପ୍ରଶ୍ନ ହେଉଛି ଏଇ କାରଣ ଗୁଡ଼ିକ ଯଦି ନିରାକରଣ ନ କରିବେ ଆପଣ, ତେବେ ଦେହଜୀବୀମାନଙ୍କର ସଂଖ୍ୟାକୁ କମେଇ ଆପଣ ପାରିବେ ନାହିଁ।
କିନ୍ତୁ ଯେଉଁମାନେ ଦେହଜୀବୀଙ୍କ ସଂଖ୍ୟା ରହିଛି, ମ୍ୟାଡ଼ାମ ବିଦୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି ଆପଣ ବି ଆରମ୍ଭ କରିବାକୁ ଯାଉଛନ୍ତି ଏକ କାର୍ଯ୍ୟକ୍ରମ ଯେଉଁଥିରେ ଆପଣ ଦେହଜୀବୀମାନଙ୍କୁ ଭେଟିବେ ଏବଂ ତାଙ୍କ ସମସ୍ୟା ବୁଝିବେ ବୋଲି କହୁଥିଲେ, ତ
ଏକରେ
ହଁ, କାରଣ ମୁଁ ସବୁବେଳେ ସମସ୍ତଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ କରେ, ତ ମୁଁ ବି ସେଇଟା ଜାଣିବାକୁ ଚାହୁଁଛି।
ପ୍ରକୃତରେ
ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିବି ସେଇଟା ଯେ କୋଉଥିପାଇଁ ସେମାନେ ସେଇ ରାସ୍ତାକୁ ଆସୁଛନ୍ତି।
ଯଦି ଆସିଗଲେଣି, ଯେହେତୁ ବର୍ତ୍ତମାନ ଆସିଯିବା ପରେ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, ସେମାନେ ସମାଜରେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି।
ଯେମିତି ମ୍ୟାଡାମ କହିପାରିଲେ, ଆମେ ଏବେ ତାଙ୍କୁ ପୁଣି ସେ ରାସ୍ତାକୁ ଫେରେଇ ଆଣିପାରିବା, ଆମମାନଙ୍କ ଉପରେ ଦାୟିତ୍ୱ ରହୁଛି ସେଇଟା।
ଓକେ,
ଆମେ ଯଦି ପୁଣି ତ ତାଙ୍କମାନଙ୍କ ବିଷୟରେ ଡିସ୍କସନ କରିକି ତାଙ୍କୁ ପୁଣି ସେଇ ଗାତ ଭିତରକୁ ଭର୍ତ୍ତି କରିବା, ସେମାନେ ତାକୁ ବାହାରିବାକୁ ଚେଷ୍ଟା କରିବେନି, ମୁହଁ ଦେଖେଇବେନି।
କିନ୍ତୁ ଯେଉଁମାନେ ନିଜ ଇଚ୍ଛାରେ ସେଇ କାମ କରୁଛନ୍ତି, ମୁମ୍ବାଇରେ ଅନେକ କେସ୍ ରହିଛି ଯୋଉଟା ଗଣମାଧ୍ୟମରେ ପ୍ରସାରିତ ହୋଇଛି, ସେମାନେ ମ୍ୟାଡ଼ାମ ଏଇଟା ମ୍ୟାଡ଼ାମ ମୁଁ ଆଉ ଗୋଟେ ରିପୋର୍ଟ ଆପଣଙ୍କୁ କହିବି ଯେ ହୁଏତ ସବୁ ଝିଅ ନିଜ ଇଚ୍ଛାରେ ଆସୁନାହାନ୍ତି, କିନ୍ତୁ ପ୍ରତି 4ଟା ଝିଅରୁ 3ଟି ଝିଅ ଅନିଚ୍ଛା ସତ୍ତ୍ୱେ ଆସୁଛନ୍ତି, କିନ୍ତୁ ଗୋଟିଏ ଝିଅ ନିଜ ଇଚ୍ଛାରେ ଆସୁଛି ଏବଂ ନିଜର ଆର୍ଥିକ ସ୍ୱଚ୍ଛଳତା ଥିବା ସତ୍ତ୍ୱେ ସେ ଏହି ବୃତ୍ତି ଆପଣାଉଛି।
ପ୍ରଥମ କଥା ଫାର୍ଷ୍ଟ ଏଥିପାଇଁ କହୁଛି, କୌଣସି ଝିଅ ତା ନିଜ ଇଚ୍ଛାରେ କରେନି, କିଛି ମଜବୁରି ଥାଏ ନିଶ୍ଚୟ। କିଛିଟା ଯେଉଁନା
ତେବେ ଭୁଲ କୋଉଠି ରହିଲା?
ସେଇଟା ହଉଛି ମ୍ୟାଡାମ ଯୋଉ କହିଲେ ନା, ଆମର ଗାଇଡେନ୍ସଟା ଭୁଲ ରହୁଛି ଷ୍ଟାର୍ଟିଂରୁ।
ସେଇଟା ଆପଣଙ୍କ ଷ୍ଟେଟମେଣ୍ଟ, ମାନେ ତିନି ଜଣରେ ଗୋଟେ ଝିଅ ଆସୁଛି ନା,
ଗୋଟେ
ୟେସ୍।
ଏଇଟା ଆମେ ଆମର ଷ୍ଟେଟମେଣ୍ଟ, ଏଇଟା ବହୁତ ମାନେ ପୁରୁଷ କୈନ୍ଦ୍ରିକ ଷ୍ଟେଟମେଣ୍ଟ ହେଇଯାଉଛି।
4 ଜଣଙ୍କର ଓକେ,
ମାନେ କାହିଁକି ମାନେ ପ୍ରଥମେ ମୁଁ କହିଲି କୌଣସି ଝିଅ ଏ ରାସ୍ତାକୁ କେବେ ବି ଖୁସିରେ ଗୋଟେ ଆସିବନି, କେବେ ବି।
ଆମେ ଜଣେ ମହିଳା ଭାବରେ ମୁଁ କହୁଛି।
ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି।
ଆଉ ଯୋଉ କହିଲେ ଯୋଉ ସ୍ୱଚ୍ଛଳ ଯୋଉ ଝିଅମାନେ ଆସି ଯାଉଛନ୍ତି, ଏମାନେ ଗୋଟେ ଯୋଉ ବୟସରେ ଗୋଟେ ଛୁଆ ଯୋଉ ସମୟରେ ତାଙ୍କୁ ବିଭିନ୍ନ ଗାଇଡାନ୍ସ, ଯୋଉଟା ମୁଁ ପ୍ରଥମରୁ କହୁଛି, ଅଭିଭାବକ ଏବଂ ପରିବାର ଏବଂ ବିଦ୍ୟାଳୟ ବା ଯୋଉ ଶିକ୍ଷା ଅନୁଷ୍ଠାନ, ଏଇଠି ଯୋଉ ପରିବେଶ ରହିବା କଥା, ଯୋଉ ଭଳିଆ ତାଙ୍କୁ ଗାଇଡାନ୍ସ କରିବା କଥା, ସେଇ ଭଳିଆ ଗାଇଡାନ୍ସର ଆମର ଅଭାବ, ଯାହାଦ୍ୱାରା କି ସିଏ ପ୍ରଲୋଭନରେ ବିଭିନ୍ନ ପ୍ରକାର ସେଇ
ସେମାନେ କାହିଁକି ଆସୁଛନ୍ତି?
High
ବୟସରେ
କିଛି ଜାଗାରେ ପ୍ରଲୋଭନ ଥାଇପାରେ, କିଛି ଜାଗାରେ ପ୍ରଲୋଭନ ଥାଇପାରେ, କିନ୍ତୁ ଆପଣ ନିହାତି ଏକମତ ହେବେ ଯେ ଏମିତି କିଛି ଦେହଜୀବୀ ରହିଛନ୍ତି।
ଗୋଟେ ହାଇ ମତେ ଭଲ ବହୁତ ପିନ୍ଧିବା ଦରକାର। ଶୁଣନ୍ତୁ, ଗୋଟେ ଛୁଆ ପାଖରେ ପିନ୍ଧିବାର ନାହିଁ, ସେ ଭାବୁଛି ମୁଁ ଟିକେ ଭଲ ପିନ୍ଧିବି, କିନ୍ତୁ ସେ ଯେତେବେଳେ ସେଇଠି ଗୋଟେ ପୁଅକୁ ବିଶ୍ୱାସ, ଏଇଠି ବି ଦେଖନ୍ତୁ, ଏଇଠି ବି ସେଇ ପୁଅମାନେ ଆସିଯିବେ, ଆପଣ ମତେ ଟାଣୁଛନ୍ତି ମାନେ ସେଇ ଦିଗକୁ, ପୁଣି ସେଇଠି ବି ସେଇ ପୁଅମାନେ ଆସିଯିବେ।
ଓକେ ଓକେ, କିନ୍ତୁ ମ୍ୟାଡାମ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଗୋଟିଏ,
ସେ ଶୁଣନ୍ତୁ, ଆପଣ ସେଇ କଥାଟା ଶୁଣି ଦିଅନ୍ତୁ ଆଗ, କାହିଁକି ସେଇଠି ବି ସେଇ ପୁଅମାନେ ଆସିବେ, ଭଲ ପାଇଲା ଏ କଲା, ପ୍ରଥମେ କେହି ସେମିତି ଆସିନି। ଏଇ ଯୋଉ ସ୍ୱଚ୍ଛଳ କହୁଛନ୍ତି ଆପଣ, ଯୋଉ ପିଲାମାନେ ଆସୁଛନ୍ତି, ଆଗ ସେଇ ପୁଅମାନେ ପୁରା ଆସିଲେ, ଭଲ ପାଇଲେ, ଫସେଇଲେ, ଗଲା, ତାପରେ ଫଟୋ ଉଠେଇଲେ, ତାପରେ ତାକୁ ପଠେଇଲେ, ବ୍ଲାକମେଲ କଲେ, ଆଉ 5ଟା ଜାଗାରେ ନେଇକି ମ୍ୟାକ୍ସିମମ୍ ଜାଗାରେ ସେଇଆ, ମ୍ୟାକ୍ସିମମ୍ ଜାଗାରେ ସେଇଆ।
ହଁ, ସବୁ ଜାଗାରେ ଏଇ ବ୍ଲାକମେଲ ହଉଛି, ସେଇ ଗ୍ୟାରେଣ୍ଟି ଆପଣ ଦେବେ? ଓକେ, ଠିକ ଅଛି।
ଆଉ ସେଇଠି ଆପଣ ଟାଣନ୍ତୁନି ଆମକୁ ଆଉ ପୁଅମାନଙ୍କୁ କହିବା ପାଇଁ ଆପଣ।
କିନ୍ତୁ ତା ବାଦ ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ କହିବି ମ୍ୟାଡାମ, ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ଯୋଉଟା ଫିଲ୍ମ ଜଗତକୁ ଯିବ ଏବଂ ଗୋଟେ ଟ୍ରେଣ୍ଡ ଆସିଛି। ମ୍ୟାଡାମ ବିଦୁସ୍ମିତା, ଆପଣ ଏଠି ଅଛନ୍ତି ଏବଂ ଅନେକ ଦିନ ଧରି ଆପଣ ମଧ୍ୟ ଚଳଚ୍ଚିତ୍ର ଜଗତ ସହ ସାମିଲ ହୋଇ ଆସି ରହିଛନ୍ତି, ତ ପ୍ରକୃତରେ ଆପଣ ସ୍ୱୀକାର କରିବେ କି ନାହିଁ ଯେ ଚଳଚ୍ଚିତ୍ର ଜଗତରେ ଏମିତି ଅନେକ ଷ୍ଟାର ଅଛନ୍ତି, ହୁଏତ ଓଡ଼ିଶାରେ ନାହାନ୍ତି କିନ୍ତୁ ଓଡ଼ିଶା ବାହାରେ ବଲିଉଡ କହିବା କି ହଲିଉଡ କହିବା, ଏମିତି ଅନେକ ଷ୍ଟାର ଅଛନ୍ତି ଯୋଉମାନେ ଦେହ ବ୍ୟବସାୟ କରିଛନ୍ତି, ଦେହ ଜୀବୀରୁ ସେମାନେ ଷ୍ଟାର ହୋଇଛନ୍ତି ଏବଂ ସେହି ପରିଚୟକୁ ନେଇ ସେମାନେ ବଞ୍ଚୁଛନ୍ତି, ତ ତାଙ୍କୁ ଆଇନଗତ ମର୍ଯ୍ୟାଦା ମିଳିଲେ ଅସୁବିଧା କଣ?
ସେଇଗୁଡାକ କେବଳ ଗୋଟେ ପୁଅ ହିଁ ଯୋଉ ବହୁତ ବଡ଼ ବଡ଼ ମାନେ ନନ୍ ପ୍ରଫେସନାଲ ପ୍ରଡ୍ୟୁସର ଆସିଛନ୍ତି ସେଟାକୁ କ୍ରିଏଟ୍ କରିଛନ୍ତି। ସେଟା ଗୋଟେ ଝିଅ କ୍ରିଏଟ୍ କରିନି, ଗୋଟେ ଆର୍ଟିଷ୍ଟ କ୍ରିଏଟ୍ କରିନି, ଗୋଟେ ହିରୋଇନ କ୍ରିଏଟ୍ କରିନି।
କିନ୍ତୁ ଆଜିକା ଡେଟ୍ରେ ସେମାନେ ଷ୍ଟାର।
ସେଟା ଗୋଟେ ନନ୍ ପ୍ରଫେସନାଲ ପ୍ରଡ୍ୟୁସର ଯାହା ପାଖରେ ବ୍ଲାକ୍ ମନି ବହୁତ ଗୁଡ଼ା ଅଛି, ସେମାନେ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟ କରିକି ହ୍ୱାଇଟ୍ ମନି କରିବାକୁ ଚାହିଁକି ସେଇଠି ଗୋଟେ ରଖନ୍ତି, ବାଉଣ୍ଡରୀ ରଖନ୍ତି, ଆମ ସହିତ ଏଇଆ କମ୍ପ୍ରମାଇଜ କଲେ ଆମେ ଏତିକି ତମକୁ ଫିଲ୍ମ ଦବୁ।
କିନ୍ତୁ ସେମାନେ ଯଦି ଦେଖିବେ ବାସ୍ତବ ଚିତ୍ର, ମ୍ୟାଡାମ କହୁଛି ବାସ୍ତବ ଚିତ୍ର, ସେମାନେ ଆଜି ବି ସ୍ୱୀକାର କରୁଛନ୍ତି, କ୍ୟାମେରା ସାମ୍ନାରେ ସ୍ୱୀକାର
ତାଙ୍କୁ କ'ଣ ଦେହ ବ୍ୟବସାୟ କରାଯିବ?
ଏଇଟା ଝିଅ ଆଗ୍ରି ହେଇକି କରିବା କୋଉଠି ରହିଲା କି?
କରୁଛନ୍ତି,
ଆପଣ କହୁଛନ୍ତି ପ୍ରଶ୍ନ, ଆପଣ ଉତ୍ତର ଦଉଛନ୍ତି।
ୟେସ୍,
ସେଇଠି ବି କେହି ନା କେହି ସେଇ ପୁରୁଷ ଲୋକ ଯୋଉମାନେ ତାଙ୍କ ଜାଲରେ ଫାଶରେ ଏମିତି ସବୁ ଝିଅମାନଙ୍କୁ ଫସେଇବାକୁ
ଏଇଠି ତ କୌଣସି ଝିଅ ଆଗ୍ରି ହେଇକି କରେନି
କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ ସ୍ୱୀକାର କରୁଛନ୍ତି ଯେ ସେମାନେ ଦେହ ବ୍ୟବସାୟ ସହିତ ଜଡ଼ିତ ଥିଲେ।
ଚେଷ୍ଟା କରୁଛନ୍ତି।
ତ ତା ବାଦ ତାଙ୍କୁ ଯଦି ଆଇନଗତ ମର୍ଯ୍ୟାଦା ମିଳେ, ସେମାନେ କାହିଁକି ସ୍ୱୀକାର କରୁଛନ୍ତି?
ଶୁଣନ୍ତୁ, ସେ ଖୁସିରେ ହେଲା, ଖୁସିରେ ଜଡ଼ିତ ହେଲା କି? ସେଇଠି କିଏ ନା କିଏ ତାକୁ ସେ ଜାଲରେ ଫାଶରେ ପକେଇବା ପାଇଁ ଚେଷ୍ଟା।
ଯଦି ଖୁସିରେ ଜଡ଼ିତ ହୋଇନାହାନ୍ତି ତାହେଲେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ଏବଂ ଷ୍ଟାରର ପରିଚୟ କହୁଛନ୍ତି ଏବଂ ନିଜ ବ୍ୟବସାୟକୁ ନେଇ ଷ୍ଟାର ହଉଛନ୍ତି।
ଗୋଟେ ଝିଅର ଟ୍ୟାଲେଣ୍ଟ ଅଛି, ଆପଣ ତା ମାନେ ଝିଅମାନେ ଆର୍ଟିଷ୍ଟ ହେବେନି ନା ଝିଅମାନେ କିଛି କରିବେନି? ତା ମାନେ ଯଦି ସେ ଆର୍ଟିଷ୍ଟ ହବ, ତାକୁ ଏଇଟା ତା ଦେହଟାକୁ ବଳି ଦବାକୁ ପଡିବ ଏବଂ ତାକୁ ଦେହଟାକୁ ବିକ୍ରି କରିବାକୁ ପଡିବ।
ନା ମ୍ୟାଡାମ, ମୁଁ ଆର୍ଟିଷ୍ଟ ମାନଙ୍କୁ କହୁନି, ଯୋଉମାନେ ଦେହ ବ୍ୟବସାୟରୁ ଆସିଛନ୍ତି ଏବଂ
ନା। ଆପଣ ଫିଲ୍ମ
କେହି ଦେହ
ଯୋଉମାନେ ଷ୍ଟାର
ଇଣ୍ଡଷ୍ଟ୍ରି କଥା ତ ଫିଲ୍ମ
ବ୍ୟବସାୟରୁ ଆସିନାହାନ୍ତି,
ମର୍ଯ୍ୟାଦା ପାଇଛନ୍ତି।
ଇଣ୍ଡଷ୍ଟ୍ରି କଥା ହିଁ ଉଠଉଛନ୍ତି ନା,
କେହି ଦେହ ବ୍ୟବସାୟରୁ ଆସିନାହାନ୍ତି, ସମସ୍ତେ ଗୋଟେ ପରିବାରରୁ ଆସିଛନ୍ତି, ସମସ୍ତେ ଗୋଟେ ନିଜର ଗୋଟେ ବ୍ୟକ୍ତି
ବାସ୍।
ହଁ,
ଭାବରେ ସେମାନେ ଆସିଛନ୍ତି। କେହି ଦେହ ବ୍ୟବସାୟ ଭାବରେ କୌଣସି ଝିଅ, କୌଣସି ମହିଳା ଦେହ ବ୍ୟବସାୟୀ ହେଇକି
ଆଚ୍ଛା, ଗୋଟେ ଝିଅଟେ କ'ଣ ଖାଲି ଗୋଟେ ଗ୍ରୋନ୍ ଅପ୍ ଗୋଟେ ଝିଅ ହେଇଗଲା ପରେ ଭାବିବ ମତେ ବ୍ୟବସାୟ କରିବାର ଅଛି ବୋଲି?
ଓକେ,
ସେ ଜନ୍ମ ହେଇନି। ତାକୁ ଆମେ ସଜେଇଛୁ, ଆମେ ମାନେ ସମସ୍ତେ ସଜେଇଛୁ, ଆମେ ତାକୁ
ଆମେ ଯଦି ସଜେଇଛୁ ତାହେଲେ ଏଇଠି ଗୋଟେ ପ୍ରଶ୍ନ, ଜଣଙ୍କର ଯଦି ପକେଟ ମନିର ଅଭାବ ରହୁଛି, ଯଦି ଜଣଙ୍କ ପକେଟ ମନିର ଅଭାବ ରହୁଛି, ଜଣଙ୍କ ପାଖରେ ପଇସା ନାହିଁ,
ଦାୟିତ୍ୱ ଆମ ସମସ୍ତଙ୍କର ତାକୁ ଠିକ କରିବାରେ।
ସେଇଟା ଛୋଟ ବେଳୁ ବାପା ମା
ଅନ୍ୟ ଅନେକ ରାସ୍ତା ରହିଛି କି?
ସେଟା
ସେତିକି ଗାଇଡେନ୍ସ କରିବା କଥା, ମାରେ ଆମର ଏତିକି ଅଛି, ତୁ ଏତିକିରେ ଚଳିବୁ।
ନାଇଁ, ଏଇଟା ଖାଲି ପରିବାରର କଥା ନୁହଁ,
ସେଇ ଦୁନିଆକୁ ସେ ଦେଖେଇବା ଦରକାର ଉଚିତ ହିଁ ନୁହଁ।
ଓକେ ସାର୍, ଖାଲି ପରିବାରର କଥା ନୁହଁ,
ଦୁନିଆର ବି କଥା ନା, ଦୁନିଆର ବି କଥା।
ଏଇଟା ଖାଲି ପରିବାରର କଥା ନୁହଁ, ଏଇଟା ଗୋଟେ ସାମାଜିକ ପ୍ରଭାବର କଥା।
କୁହନ୍ତୁ ଆଜ୍ଞା। ଓକେ,
ଗୋଟେ ସମାଜଟା ଏମିତି ଆପଣଙ୍କର ବର୍ତ୍ତମାନ, ମୁଁ ଟିଭି ଖୋଲିଲା ମାନେ ଦେଖିବ କ'ଣ ଏମିତି ଜିନିଷ ଯେଉଁଟାକି ବହୁ ଲୋକଙ୍କ ପାଖରେ ଅପହଞ୍ଚ।
ହଁ, ହୁଁ
ସେ ପିଲାଟା ଚାହୁଁଛି ମୋର ଏଇଟା ହୁଅନ୍ତା କି, ମୋର ଏମିତି ଗୋଟେ ଡ୍ରେସ୍ ହୁଅନ୍ତା କି, ମୋର ଏମିତି ଗୋଟେ, ନା ମୁଁ କହୁଛି, ନାଇଁ ମୁଁ କହୁଛି କଥା।
ହୁଁ ଓକେ, ସେଥିପାଇଁ ସେ ଦେହ ବ୍ୟବସାୟ କରିବ, ଅନ୍ୟ ଉପାୟକୁ ଯାଇପାରନ୍ତା ସେ।
କିନ୍ତୁ କଥା ହେଉଛି ଏଭଳି ଏକ ଗୋଟେ ମିଛ ମାୟା ଆମ ପିଲାଙ୍କୁ ବା ଆମ ଲୋକମାନଙ୍କୁ ଦେଖାଯାଉଛି, ଏଇ ଯେଉଁ ମାର୍କେଟ ଇକୋନୋମି ଦେଖାଉଛି, ଯାହାଫଳରେ କ'ଣ ହେଉଛି, ଏମାନେ ଗୋଟେ ମିଛ ମାୟା ପଛରେ ଧାଉଁଛନ୍ତି ଏବଂ ସେ ମିଛ ମାୟା ପଛରେ ଧାଇଁ ଧାଇଁ ସେମାନେ କେତେବେଳେ କ'ଣ କରୁଛନ୍ତି, କେତେବେଳେ ଇଞ୍ଜିନିୟରିଂ କଲେଜ ପିଲାମାନେ ଦେଖିବେ ସେମାନେ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ବ୍ୟାଙ୍କ ଲୁଟ୍ କରୁଛନ୍ତି, ଆଉ କେତେବେଳେ ଦେଖିବେ ଝିଅମାନେ ଯାଇକି ବେଶ୍ୟାବୃତ୍ତି କରୁଛନ୍ତି।
ହୁଁ, ଓକେ, ହୁଁ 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 ହୁଁ
ଏବଂ ଏଇ ଯେଉଁ ପ୍ରଭାବଟା ପଡ଼ୁଛି, ଏ ପ୍ରଭାବ ମଧ୍ୟ ତାକୁ ମଧ୍ୟ ଆମକୁ ବିଚାର କରିବାର ଅଛି ଯେ କାହିଁକି ଗୋଟେ ପିଲା ବିପଥଗାମୀ ହେଉଛି, ସେ ଝିଅ ହେଉ ବା ପୁଅ ହେଉ। ଏକ ନମ୍ବର କଥା।
ହୁଁ ହୁଁ
ଦୁଇ ନମ୍ବର କଥା ଯଦି ଦେଖିବେ ଆପଣ, ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଯେଉଁଠି ଲିଗାଲାଇଜ୍ ହେଇଛି ବେଶ୍ୟାବୃତ୍ତିକୁ, ନେଦରଲ୍ୟାଣ୍ଡ ଯିବେ ଆପଣ, ନେଦରଲ୍ୟାଣ୍ଡ ବି ଯିବେ ଆପଣ, ନେଦରଲ୍ୟାଣ୍ଡ ଦେଖିବେ ଆପଣ ମାନେ ବଢ଼ିଆ ବଢ଼ିଆ ସବୁ ଘର ସଜା ହେଇକି ଅଛି ଏବଂ ଏତେ ସୁନ୍ଦର ସଜା ହେଇକି ଅଛି, ତା ଭିତରେ ଝିଅମାନେ ବସିଛନ୍ତି ତା ଭିତରେ।
ଓକେ, ହଁ, ତାଙ୍କର ରେଭିନ୍ୟୁ ବି ବହୁତ ଆସୁଛି। ଆଜ୍ଞା, ହୁଁ,
ଏବଂ ଆପଣ ରାସ୍ତାରେ ଯିବେ ଆପଣ, ସେମାନେ ଯେଉଁଗୁଡ଼ାକୁ ଆପଣ ମାନେ ଚଏସ୍ କରିବେ ସେଠିକି ଯିବେ।
ଆଜ୍ଞା,
ସେଇ ଜାଗାରେ ଯଦି ଆପଣ ସାଧାରଣ ବର୍ଗକୁ ପଚାରିବେ
ହୁଁ,
ଯେ ଏଠି ଚାଲିଛି ଏ କଥା, ସାଙ୍ଗେ ସାଙ୍ଗେ ସେମାନେ ନାକ ଟେକିବେ ଆପଣଙ୍କୁ।
ଆଜ୍ଞା, ହୁଁ,
ତା ଅର୍ଥ ହେଉଛି କ'ଣ, ଯୋଉଠି ବି ଲିଗାଲାଇଜ୍ ହେଇଛି କଥାଟା, ସମାଜ ତାକୁ ଗୋଟେ ଭଲ ଆଖିରେ ଦେଖି ନାହିଁ, ଦେଖୁ ନାହିଁ ସବୁ ଜାଗାରେ, ପୃଥିବୀର ତମାମ ଜାଗାରେ।
କିନ୍ତୁ ଯୋଉମାନେ ସେଇ ଦେହ ବ୍ୟବସାୟର ଦଲଦଲ କୁହାଯାଇପାରେ, ତା ଭିତରକୁ ପଶି ଯାଇଛନ୍ତି, ସେମାନେ ତ ଗୋଟେ ସୁରକ୍ଷା ପାଇଛନ୍ତି।
ପ୍ରଶ୍ନ ହଉଛି
ହଁ, ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି କିଭଳି ଭାବରେ ଆଉ ଦେହଜୀବୀ ସୃଷ୍ଟି ନ ହେବେ ସେଥିପାଇଁ ପଦକ୍ଷେପ ନେବେ। କିନ୍ତୁ ଯୋଉମାନେ ଦେହ ବ୍ୟବସାୟ ଭିତରେ ପଶି ସାରିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେବା ହେଉଛି ସରକାରଙ୍କର ଦାୟିତ୍ୱ। ତାଙ୍କୁ ମଧ୍ୟ ଆଇନଗତ ମର୍ଯ୍ୟାଦା ଦେଇ ତାଙ୍କର ସାମାଜିକ ଏବଂ ଯାହା ଆଇନଗତ ଅଧିକାର ରହିଛି ତାକୁ ମଧ୍ୟ ରକ୍ଷା କରିବା ଉଚିତ।
ସେଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ମୁଣ୍ଡ ବିନ୍ଧିଲେ ଆପଣ ମୁଣ୍ଡଟା କାଟି ଦିଅନ୍ତୁନି। ଆମ ଗୋଟେ ସମସ୍ୟାଟା ଅଛି ଯେ ଝିଅମାନେ ବା ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ ମଧ୍ୟ ବେଶ୍ୟାବୃତ୍ତି କଥା ଆପଣ ନେଇପାରିବେ ଯାହା ସେ କହୁଥିଲେ।
ହଁ ହଁ,
ତ ଯେଉଁମାନେ ଏକଥାକୁ ଯାଉଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ମାଧ୍ୟମ ଦରକାର, ଅନେକ ମାଧ୍ୟମ ଅଛି, ସେ ମାଧ୍ୟମଟାକୁ ଆମେ ଆପଣେଇ ପାରିବା, ସେଥିପାଇଁ ବ୍ୟବସ୍ଥା ସୃଷ୍ଟି କରିପାରିବା, ସେଥିପାଇଁ ହଁ।
ଓକେ, ବ୍ୟବସ୍ଥା କରିବା ଦରକାର, ପ୍ରିଭେଣ୍ଟିଭ ମେଜର ନେବା ଦରକାର।
କିନ୍ତୁ ଗୋଟେ ପ୍ରଶ୍ନ ଉପରେ ମୁଁ ଆଉଥରେ ମୁଁ ମାନେ କହିବାକୁ ଚାହୁଁଛି, ଦୋହରାଇ କହିବାକୁ ଚାହୁଁଛି, ଏଇଟା କେହି ତାକୁ ଓଲଟା ବୁଝିବା ଉଚିତ ନୁହଁ, ଯେ ଗୋଟେ ବ୍ୟକ୍ତି ତାର ଦେହ ଉପରେ ସ୍ୱାଧୀନତାଟାକୁ ଆମେ ଦେବା ଉଚିତ, ସେ ପୁରୁଷ ହଉ ସେ ମହିଳା ହଉ।
ଓକେ ଓକେ ଓକେ, ଦେହ ଉପରେ ସ୍ୱାଧୀନତା ଦିଆଯାଉ ଏବଂ ଯୋଉ ଅଧିକାର ରହିଛି ସମାଜର, ସମ୍ବିଧାନର, ସେଥିରେ ମଧ୍ୟ ଅଧିକାର ରହିଛି ଦେହ ଏବଂ ଯିଏ ବୃତ୍ତି ଉଭୟର ସ୍ୱାଧୀନତା ରହିଛି ମଣିଷ ପାଖରେ। ତେବେ ଯେଉଁ ଦେହଜୀବୀ ମାନେ ବର୍ତ୍ତମାନ କାମ କରୁଛନ୍ତି ତାଙ୍କୁ ସେଇ ଆଇନଗତ ମର୍ଯ୍ୟାଦା ଦେବାର ଅସୁବିଧା କୋଉଠି?
ଆଇନଗତ ମର୍ଯ୍ୟାଦା ଦେବାର ଅସୁବିଧା ଅଛି, କାରଣ କ୍ରାଇମ୍ ବେଶୀ ବଢ଼ିବ। ଆଜିକାଲି ଝିଅମାନେ ତ କମ୍ପ୍ୟୁଟର ଚଲେଇବାଠୁ ଆରମ୍ଭ କରି ଚନ୍ଦ୍ରକୁ ଯିବାଠୁ ଆରମ୍ଭ କରି ସବୁ କିଛି କରିପାରୁଛନ୍ତି। ଆଉ ଏମିତି ସାମାନ୍ୟ ସାମାନ୍ୟ କଥାରେ ସେମାନେ ଫସୁଛନ୍ତି କ'ଣ ପାଇଁ?
ଓକେ
ସେମାନେ ପ୍ରଥମତଃ ଟିଭି ମାଧ୍ୟମରେ ଦେଖୁଛନ୍ତି, ପେପରରେ ପଢ଼ୁଛନ୍ତି ଯେ ଆଜି ଏଇଠି ଏମିତି କ୍ରାଇମ୍ ହେଲା, ଏଇଠି ଏମିତି ସେକ୍ସ ରାକେଟ୍ ହେଲା। ସେମାନେ ସଚେତନ ହେଉନାହାନ୍ତି କାହିଁ? ସ୍କୁଲ ମାଧ୍ୟମରେ ବି ତାଙ୍କୁ କୁହାଯାଉଛି ଯେ ତମେମାନେ ସବୁ ଇଏ କର, ଝିଅମାନଙ୍କୁ ସବୁ ପ୍ରକାର କୁହା। ସେମାନେ କାହିଁ ନିଜେ ଚାଲାକ ନ ହେଉଛନ୍ତି? ସେମାନେ ଯାଉଛନ୍ତି କାହିଁ? ଯେତେବେଳେ ଧରା ପଡ଼ୁଛନ୍ତି ତାପରେ ପ୍ରଶାସନ ବୁଝୁ, ପୁଲିସ ବୁଝୁ, ୟାକୁ ବୁଝୁ, ତାକୁ ବୁଝୁ, ସେମାନେ ଦାୟିତ୍ୱ ଦେଉଛନ୍ତି। ସେମାନେ ସେ ଯାଇ ଯାଉଛନ୍ତି, ଏତେ ବୋକା କାହିଁ ହେଇଛନ୍ତି?
ଓକେ ଓକେ, ସେମାନେ ଯାଉଛନ୍ତି କାହିଁକି?
କୋଉ ଝିଅ ଆଜିକାଲି ପାଠ ନ ପଢୁଛି ମୋତେ କହୁନାହାନ୍ତି?
ଓକେ ସାର୍,
ମୂର୍ଖ ଅଛନ୍ତି।
କହିବାକୁ ଭାରି ଲଜ୍ଜା ଲାଗୁଛି ଯେ ଆମେ ବର୍ତ୍ତମାନ ଏଇ ଜିନିଷଟାକୁ ସବୁବେଳେ ବାରମ୍ବାର ଦେଖିଲୁଣୁ, ମିଡ଼ିଆ ଦ୍ୱାରା ହଉ ଆମେ ନିଜେ ବି ସବୁ ଦେଖିଲୁଣୁ। କାହିଁକିନା ଯଦି ପୋଲିସ ଷ୍ଟେସନ ଆଗରେ ଗଳି ହେଲା ତାହେଲେ ଆମେ ଜାଣିଲୁ ସେଇଆ। ସେ ଯାହା ବି ହଉ, ଖାଲି ଆମେ ଖାଲି ଗୋଟେ ପୁରୁଷକୁ ଦୋଷ ଦେଇଦେଲେ ହେବନି, ସିଏ ତାକୁ ଟ୍ରାପ୍ କରି ନେଇ ଆଇଲା, ସିଏ ତାକୁ ଲାଳତ କରି ନେଇ ଆଇଲା ସେ।
ଏଠି ଦୋଷର କଥା ନୁହଁ, ଆଇନର ଅଧିକାରର କଥା ହଉଛି।
କିନ୍ତୁ ଆଇନର ଅଧିକାର ଦେଲେ କ'ଣ ହେବ? ଆଇନର ଅଧିକାର ଦେଲେ କ'ଣ ହେବ? ଏଇଟା ଗୋଟେ ମାନେ ଅତି ହୀନ ବେଳକୁ ପଳେଇବ। କାହିଁକିନା ଆପଣ ଦେଖନ୍ତୁ, ସେ ସାର୍ ଯେଉଁ କହିଲେ, ଯେଉଁ ଜାଗାରେ ଦିଆହେଇଛି, ଆଇନ ସମ୍ମତ ଦିଆହେଇଛି, ସେଠି ଲୋକ ନାକ ଟେକୁଛନ୍ତି। ଆମେ ତ ଅତି କମରେ ଆମେ ଏଇ ଯେଉଁ ଓଡ଼ିଶାରେ ଯେଉଁ ଲୋକ ଅଛୁ, ଏକୁ କେବେ ଆମେ ଗ୍ରହଣ କରିବୁନି ବୋଲି ମୋର ବିଶ୍ୱାସ।
ଓକେ
କାହିଁକିନା ଏଇଟା ରହିଲେ ମୁଁ ଭାବୁଛି ଆମ ପିଲାମାନଙ୍କ ଉପରେ ବି ପ୍ରଭାବ ପଡ଼ିବ।
ଓକେ
ଯେଉଁ ଦେହଜୀବୀମାନଙ୍କୁ ଦେହ ବେପାରୀମାନେ ଯେଉଁ କାମରେ ଲଗାଉଛନ୍ତି, ତାଙ୍କ ପାଇଁ କିଛି ଆକ୍ସନ୍ ନାହିଁ କି?
ଗୋଟିଏ ଝିଅର ସବୁଠୁ ବଡ଼ ସମ୍ପତ୍ତି କ'ଣ? ଗୋଟିଏ ସ୍ତ୍ରୀ ଲୋକର ସବୁଠୁ ବଡ଼ ସମ୍ପତ୍ତି, ସବୁଠୁ ବଡ଼ ଦାୟିତ୍ୱ କ'ଣ? ସିଏ ଯଦି ଭୁଲୁଣ୍ଠିତ ହବ, ସେଥିପାଇଁ ଦାୟୀ କିଏ?
ଜଜେସ୍ ମାନେ ଯାହା ଭ୍ୟୁ ଦେଲେ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଆମ ଭାରତ ଦେଶ, ଆମ ଭାରତବର୍ଷର ଯେଉଁ ଗୋଟେ ସଂସ୍କୃତି ଯାହା ରହିଛି, ଆମ ସଂସ୍କୃତିକି ଆମେ ନେଇକି ଆମେ କରିବା। ଆମେ ଫରେନ୍ କଣ୍ଟ୍ରିରେ ଯେଉଁଭାବରେ ଲିଗାଲାଇଜେସନ୍ କରାହେଉଛି, ତାଙ୍କର କଲଚରଟା ଡିଫରେଣ୍ଟ ରହୁଛି ଆମ କଲଚର ଠାରୁ। ଯେହେତୁ ଆମ ଗୋଟେ ହିନ୍ଦୁ, ବହୁତ ହିନ୍ଦୁ ଧର୍ମୀ ଲୋକ ଆମ ଦେଶରେ ରହିଛନ୍ତି, ଆମର ଗୋଟେ ସଂସ୍କୃତି ରହିଛି। ଆମେ ଯେ ଗୋଟେ ବେଶ୍ୟାବୃତ୍ତିଟାକୁ ଲିଗାଲାଇଜ୍ କରିବା, ଯେ ବେଶ୍ୟାବୃତ୍ତି ଯେମିତି ପାନ ଦୋକାନ ଖୋଲା ଭଳିଆ ରାସ୍ତା କଡ଼ରେ ସବୁ ଖୋଲିଯିବ। ଏବଂ ଦଲାଲ ସଂଖ୍ୟା ନମ୍ବର 1, ନମ୍ବର 2, ଦଲାଲ ମଧ୍ୟ ଯେଉଁ ଦଲାଲ ମାନେ ଗାଁ ଗହଳିରୁ ଲୋକ ଆଣିକି ଦଲାଲ ଆଣିକି ବେଶ୍ୟାମାନଙ୍କୁ ଅର୍ବାନ ଏରିଆକୁ ଆଣୁଛନ୍ତି ରୁରାଲ ଏରିଆରୁ, ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଯିବ ଆଉ ଲୋଚିବ। ଆଉ ଇଜ୍ଜତ ବୋଲି ନାରୀର ବୋଲି ଗୋଟେ ଇଜ୍ଜତ କିଛି ରହିବନି।
ଆପଣ କହିଲେ ଯୋଉ ମାନେ ପୁରୁଷ ଲୋକମାନେ ଯୋଉ ନାରୀ ଯୋଉ ଆସିବାରେ ଯେତେବେଳେ ସେଇ ଯୋଉ କଥା କହୁଛନ୍ତି, ଯିଏ ଆସୁଛନ୍ତି ସେମାନଙ୍କୁ କୁହାଇକି ଅଣା ହଉନି ତମେ ଦେହ ବ୍ୟବସାୟରେ ଯିବ ବୋଲି।
ଗୋଟେ ପ୍ରଶ୍ନ ଅଛି, ଗୋଟେ ମିନିଟ୍ ସେକେଣ୍ଡ। ଆଜ୍ଞା ଆଜ୍ଞା, ନାଇଁ ନାଇଁ, ସେ କଥା ନାହିଁ।
ଆପଣ ତାଙ୍କୁ କାହିଁକି କୁହାଇକି ଅଣା ହଉନି ଆପଣ ଦେହ ବ୍ୟବସାୟ?
ଆଉ ଗୋଟେ ପ୍ରଶ୍ନ ମ୍ୟାଡାମ, ମ୍ୟାଡାମ ପ୍ରଶ୍ନ,
ଓକେ
ନାଇଁ ନାଇଁ, ଆ ଭିତରେ ସବୁ ପାଠ ପଢିବା, ଶୁଣନ୍ତୁ,
ପାଠ ପଢିଦେଲେ ସବୁ କିଛି ହେଇଯାଏ ତାର ମାନେ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ସମସ୍ତଙ୍କୁ।
ଯିଏ ସବୁ ପାଠ ପଢିବା ସ୍ତ୍ରୀ ଲୋକ ଯେ ସବୁ କଥାରେ ସଚେତନ ଏକଥା ଭାବିବା ଭୁଲ।
ନାରୀ ଆପଣ ନାରୀ କାହିଁକି?
ଆଚ୍ଛା,
ତାହେଲେ ଆମ ଘରେ ତ
ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ କିଛି କହୁନି ଇଏରେ, ଗୋଟେ ନାରୀ
ମୋର ଗୋଟେ ପ୍ରଶ୍ନ, ମୋର ଗୋଟେ ପ୍ରଶ୍ନ,
ଓକେ, କୋଶ୍ଚିନ୍ଟା ଏକଦମ କ୍ୱିକଲି କୋଶ୍ଚିନ୍ଟା
ନାଇଁ ନାଇଁ ନାଇଁ,
ମ୍ୟାଡାମ ଗୋଟେ ମୋର ପ୍ରଶ୍ନ।
ପଚାରନ୍ତୁ।
ମୁଁ ପା କହିଛି ଦି ପ୍ରକାରର ତ ଲୋକ ଆ
ଓକେ
ନାଇଁ ନାଇଁ,
ଭିତରେ
ମ୍ୟାଡାମ, ଯିବା ଏକଦମ କ୍ୱିକଲି
ଗୋଟେ
ଆସିଛନ୍ତି ନା।
କୋଶ୍ଚିନ୍ଟା ଯିବା।
ନାରୀର ଆମର ଗୋଟେ କଥା ହଉଛି, ମହାପୁରୁଷଙ୍କ ଜଣେ ଗୋଟେ ବାଣୀ କହୁଛି, ମୁଁ କାହା ନାଁକୁ, ଗୋଟେ ନାରୀର ଚାଲି ଚଳନ ଆଚାର ବ୍ୟବହାର ଯଦି ଠିକ ରହିବ, ଗୋଟେ ପୁରୁଷ ତାକୁ ଅନେକ ସାହସ କରିବନି।
ଓକେ
ନାରୀର ଚାଲି ଚଳନ ଡ୍ରେସ ପୋଷାକ, ଶୁଣନ୍ତୁ,
ଜମା ନାହିଁ ଆଜ୍ଞା, ସେଇଥିରେ ମୁଁ ଏଗ୍ରି ନୁହେଁ।
ମୋ ଗୋଟେ ପ୍ରଶ୍ନ ସମସ୍ତଙ୍କୁ, ଆପଣମାନଙ୍କୁ
ଡ୍ରେସ ପୋଷାକ ଚାଲି ଚଳନ ନାରୀ ଏଥିରେ
ଶୁଣନ୍ତୁ, ଇଏ ଗୋଟେ ନାଇଁ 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 ନାଇଁ,
ଦର୍ଶକ ବନ୍ଧୁଙ୍କୁ
ଓକେ,
ମୋର
ନାଇଁ,
ଠିକ ଅଛି, ଠିକ ଅଛି, ଆମେ
ଏଇଠି ଗୋଟେ ଚାଲି, ହଁ,
ଦର୍ଶକ ବନ୍ଧୁଙ୍କୁ ମୋ ଗୋଟେ ପ୍ରଶ୍ନ, ଆପଣ ସମସ୍ତଙ୍କୁ ପ୍ରଶ୍ନ, ଦର୍ଶକ ବନ୍ଧୁଙ୍କୁ ଟିକେ
ବର୍ତ୍ତମାନ ଜନତାଙ୍କ ପ୍ରଶ୍ନ ଶୁଣିଲେ।
ଚାଲିଚଳଣ ଠିକରେ କିଛି ନାହିଁ,
ଖାଲି ଅନୁରାଧା, ଖାଲି ଟିକେ ଗୋଟେ ପ୍ରଶ୍ନ, ନାରୀ ପାଖକୁ ଯାଉଛି କିଏ?
ଓକେ, ଟିକେ
ପୁରୁଷ ଯାଉଛି।
ତାହେଲେ ସେ ପୁରୁଷ ଯାଉ, ତାର ଆଚାର ବ୍ୟବହାର ଠିକ,
ଆମେ ଯେତେବେଳେ ନାରୀ କଥା କହୁଛୁ, ନାରୀର ଆଚାର ବ୍ୟବହାର ଠିକ ହେବା ଉଚିତ। ମତେ କହନ୍ତୁ ଆପଣମାନେ, ସେଇ ସମୟରେ ଆମେ କହିବା ଉଚିତ ନୁହଁ କି, ଆମେ କହିବା ଉଚିତ ନୁହଁ କି ଯେ ପୁରୁଷମାନଙ୍କର ମଧ୍ୟ ଆଚାର ବ୍ୟବହାର ଠିକ ହେବା ଉଚିତ?
ପୁରୁଷ କଣ ଏମିତି ଚାଲିବା ଉଚିତ? ହଁ, ଆମେ ତ ସାଧୁ ସନ୍ଥ। ଆଉ
ଓକେ, ଆମେ ପ୍ରସଙ୍ଗକୁ ଫେରିବା, ଆମେ ପ୍ରସଙ୍ଗକୁ ଫେରିବା ଏକଦମ।
ଉଚିତ। ହଁ,
ଓକେ ସାର୍, ଆମେ ଏକଦମ କ୍ୱିକଲି ଆମ ପ୍ରସଙ୍ଗକୁ ଫେରିବା।
ଆପଣ ଏ ଯୋଉ ପ୍ରଶ୍ନ କଲେ, ଇଏ ପ୍ରଶ୍ନ ପାଇଁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି।
ଓକେ
ଆଜି ଲିଗାଲାଇଜ କରିବା ପାଇଁ କରାଯାଉଛି, ୟା ପରିବର୍ତ୍ତେ ସେ ଦଲାଲ ମାନଙ୍କୁ, ସେ ପୁରୁଷ ମାନଙ୍କୁ ଦଣ୍ଡ ଦେବା ପାଇଁ ଆଇନ କରାଯାଉ,
ନାରୀର ଏଇଠି ଆପଣ
ନାଇଁ, ସମାଜରେ କିଛି ପୁରୁଷ
ଓକେ ଓକେ ଓକେ,
ନାରୀର ମର୍ଯ୍ୟାଦା ପାଇଁ।
ବେଶ୍ୟା ମଧ୍ୟ ସୃଷ୍ଟି ହେଇଛନ୍ତି।
ଆମେ ଯିବା ସେ ଆମେ ଯିବା।
ଆପଣ ଜାଣିବା, କିଛି ପୁରୁଷ ବେଶ୍ୟା ମଧ୍ୟ ସମାଜରେ ସୃଷ୍ଟି ହେଇଛନ୍ତି।
ବର୍ତ୍ତମାନ ଆମେ ସବୁ ପ୍ରଶ୍ନ ଶୁଣିଲେ ଆମ
ସେଇଟା ନେଇକି ଆମେ କେବେ ଡିସ୍କସନ କରୁନେ,
କରୁନେ କେବେ।
ଅତିଥି।
ସେଇଟା ନେଇକି ଆମେ କେବେ
ଓକେ, ଯିବା
ହଁ, ନା
ଡିସ୍କସନ କରୁନେ।
ଆପଣ ନାରୀମାନଙ୍କ ପାଇଁ
କିଛି ନାରୀର କିଛି ଘଟଣା ଯଦି
ଯିବା ଯିବା।
ପୁରୁଷମାନଙ୍କ
ହଁ,
ହେଲା ପୁରା ମାନେ ଜୋର ପୋଲିସ
ଓକେ,
ସେମାନେ ସୀତା ହେବେ ସେମାନେ।
ଲାଗି ଯାଉଛି ତାଙ୍କ ପଛରେ।
ଗୋଟେ କଥା ଏଠି ଅନେକ ଜନତା ପ୍ରଶ୍ନ ଉଠେଇଛନ୍ତି ଯେ ପ୍ରକୃତରେ ଦେହ ବ୍ୟବସାୟ କେତେ ଦୂର ଠିକ ଏବଂ ପରମ୍ପରା ସଂସ୍କୃତି କଥା ମଧ୍ୟ ସେମାନେ କହିଛନ୍ତି, କିନ୍ତୁ ଆଇନରେ ବ୍ୟବସ୍ଥା ରହିଛି ଯିଏ ଦେହଜୀବୀ ରହିବ ବା ଦେହ ବ୍ୟବସାୟ କରିବ ତାକୁ ଦଣ୍ଡ ମିଳିବ। ପ୍ରତିଦିନ ଥାନାକୁ ଯାଉଛନ୍ତି, ପ୍ରତିଦିନ ଥାନାରେ ସେକ୍ସ ର୍ୟାକେଟର ମାମଲା ଆସୁଛି କୁହାଯାଇପାରେ ଓଡ଼ିଶାରେ। ତ ଏଭଳି ମାହୋଲ ଯଦି ଅଛି, ବର୍ତ୍ତମାନ କଣ ଆବଶ୍ୟକତା ତାହେଲେ ରହିଛି ଦେହ ବେପାରକୁ ବନ୍ଦ କରିବା ପାଇଁ?
ନା, ଆପଣଙ୍କର ଆଇନ ଅଛି, ଆପଣଙ୍କର ଦେହ ବ୍ୟବସାୟୀର ଆଇନ ଅଛି,
ନିଶ୍ଚିତ ରୂପରେ
କିନ୍ତୁ ଯେତେବେଳେ ବ୍ୟବସାୟଟା ପବ୍ଲିକଲି ହବ ତାକୁ ଆଇନ ନାହିଁ, ସେଥିପାଇଁ ଆଇନ ସେଥିପାଇଁ ଇଲିଗାଲ ତ ଘୋଷଣା କରୁଛି। ବ୍ରଥେଲ କରିପାରିବନି, ପବ୍ଲିକଲି ତମେ କରିପାରିବନି, ତମେ ମାନେ ଏଇ ଯୋଉ କାହାକୁ ଡାକି ଆଣିକି ସବୁ ଯୋଉ ଯେମିତି କରନ୍ତି ସେମିତି କରିବନି।
ସେଇ ଓକେ ଅନେକ ଦେଖନ୍ତୁ
କିନ୍ତୁ ଆଇନରେ ଭାରତ ବର୍ଷରେ ମଧ୍ୟ
ଇମୋରାଲ ଟ୍ରାଫିକ ଆକ୍ଟ ଯୋଉଟା ରହିଛି, ଏହା ସହିତ ମୁଁ କହି ରଖିବି ଯେ ଅନେକ ବ୍ୟବସ୍ଥା ରହିଛି।
ଇମୋରାଲ ଟ୍ରାଫିକିଂ ଅଛି।
ପ୍ରତ୍ୟେକ ଦିନ ଥାନାରେ ମାମଲା ହଉଛି, କେସ୍ ହଉଛି, ଦୋଷୀଙ୍କୁ ଦଣ୍ଡ ଦିଆଯାଉଛି, ଯୋଉ କ୍ଲାଇଣ୍ଟ ରହୁଛନ୍ତି ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡୁଛି। ତା ବାଦ ମଧ୍ୟ ବର୍ଷ ବର୍ଷ ଧରି ଦେହଜୀବୀଙ୍କ ସଂଖ୍ୟା କମି ପାରିଲା ନାହିଁ, ବରଂ ତା ଧୀରେ ଧୀରେ ଆକାଶ ଛୁଆଁ ହଉଛି। ଏବଂ 15 ମିଲିୟନ ଯଦି ଭାରତ ବର୍ଷରେ କେବଳ ଦେହଜୀବୀ ଅଛନ୍ତି, ତାଙ୍କର ଅଧିକାର କଥା ଭାବିବା ଆବଶ୍ୟକ କି ନୁହେଁ ମ୍ୟାଡାମ ବିଦୁସ୍ମିତା?
ନିହାତି ଭାବିବା ଉଚିତ। ମୁଁ କହିବା କଥା ସେ ସାର୍ଙ୍କୁ ମୁଁ ଯୋଉ କହୁଥିଲି ସେଇଟା, ଏଇଟା କେବଳ ଯଦି ବଢି ଚାଲିଛି କେବଳ ପୁରୁଷମାନଙ୍କ ପାଇଁ, ଆଉ କିଛି ବି ନୁହଁ।
ବର୍ତ୍ତମାନ ସେଇ
କାରଣ ମୁଁ କହିବାକୁ ଦିଅନ୍ତୁ, ତାଙ୍କ ପାଖେ ଯଦି ଏତେ ଗୁଡେ ପଇସା ହଉଛି, ସେମାନେ ହାୟାର କରୁଛନ୍ତି, ସେଇ ପଇସାକୁ ନେଇକି ଅଲଗାରେ ଇନଭେଷ୍ଟ କରନ୍ତୁ, ଅଲଗା ଜାଗାକୁ ଇଏ କରନ୍ତୁ,
ଓକେ, କିନ୍ତୁ ସେଇ ଦେହଜୀବୀ ମାନଙ୍କ ପାଇଁ କଣ ବ୍ୟବସ୍ଥା ରହିବା ଉଚିତ? ସେଇ ଦେହଜୀବୀ ମାନଙ୍କ ପାଇଁ କଣ ପଦକ୍ଷେପ ନିଆଯିବା ଉଚିତ?
ତାଙ୍କୁ ଷ୍ଟ୍ରିକ୍ଟ କରାଯାଉ। କୌଣସି ପୁରୁଷକୁ ନେଇ ଡିସ୍କସ, ଆପଣମାନେ କେବଳ ଚାରିଟା ଯୋଉ ଝିଅ ଧରା ହେଇଛି ତାଙ୍କର ବାଇଟ୍ ନେଇଛନ୍ତି, ଆଉ ଯୋଉ ଚାରିଟା ପୁଅ ଥିଲେ ତାଙ୍କ ସହିତ କାହାନ୍ତି?
ଓକେ, ନିଶ୍ଚିତ ରୂପରେ ତାଙ୍କୁ ସେମାନେ ଜେଲ ଗଲେ, ସେମାନେ ଜେଲ ଗଲେ, କିନ୍ତୁ ସେମାନେ ଜେଲ ଗଲେ, ଏମାନେ କିନ୍ତୁ ଖୁବ ଶୀଘ୍ର ବାହାରି ଆସିଲେ।
ସେମାନେ କାହାନ୍ତି? ଯେ ସେମାନେ କାହାନ୍ତି? ସେମାନଙ୍କୁ କାହିଁକି ପର୍ଦ୍ଦାକୁ ଅଣା ହେଲାନି? ସେମାନଙ୍କୁ କଣ ପାଇଁ ଅଣା ହେଲାନି ମତେ କୁହନ୍ତୁ।
କିନ୍ତୁ ଦେହ ବେପାର ପୁଅମାନେ କ୍ଲାଇଣ୍ଟ ହେଇକି ଯାଇଛନ୍ତି। ଏକଦମ ମ୍ୟାଡାମ କ୍ଲିୟର କରନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଦେଖିଛନ୍ତି ସେ ଝିଅମାନେ କୋଉ ପୋଜିସନରେ ଥିଲେ, କଣ କରୁଥିଲେ, ଆପଣମାନେ ଦେଖିଛନ୍ତି?
ମ୍ୟାଡାମ ଅନୁରାଧା ମହାନ୍ତି, ଏବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଦେଖିଲେ, ତାଙ୍କର ପ୍ରଶ୍ନ ବି ଶୁଣିଲେ, ତେବେ ପ୍ରକୃତରେ ଆପଣ ନିଜର କଣ ପ୍ରତିକ୍ରିୟା ରଖିବେ? ଦେହ ବେପାରୀ ଯୋଉମାନେ ଅଛନ୍ତି, ଦେହଜୀବୀ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ କଣ ତାହେଲେ ସମାଧାନର ବାଟ?
ଦେଖନ୍ତୁ, ଯେମିତି ମୁଁ ପ୍ରଥମରୁ କହୁଛି ଯେ ଆମେ ସବୁବେଳେ ପ୍ରିଭେନ୍ସନ୍ ମାନେ ସବୁବେଳେ ହେଉଛି ବେଟର ଦେନ୍ କ୍ୟୁର। ଆମେ ତେଣୁକରି ପ୍ରିଭେଣ୍ଟିଭ ଷ୍ଟେପ୍ସ ଆମେ ନେବାକୁ ଅଛି। ଆମ ହାତରୁ ଅବସ୍ଥା ଖସି ଯାଇନାହିଁ, ଆମେ ଏବେ ବି ସମୟ ଅଛି ଆମକୁ ସୁଧାରିବାର ସୁବିଧା ଅଛନ୍ତି।
15 ମିଲିୟନ ଯେତେବେଳେ ଅଛନ୍ତି ସେତେବେଳେ ଆହୁରି ପ୍ରିଭେଣ୍ଟିଭ ଷ୍ଟେପ୍,
ଶୁଣନ୍ତୁ, ଏବେ ବି ନବା, ନହେଲେ ଆହୁରି ଖସି, ଯେତେବେଳେ ଖସିଯିବ ଆହୁରି ଆଉ ତାକୁ ଆମେ ସମ୍ଭାଳି ପାରିବାନି। ତେଣୁକରି ଶୁଣନ୍ତୁ, 100 କୋଟି 100 କୋଟି ଟ୍ରିଟମେଣ୍ଟ ଆପଣ ଲିଗାଲାଇଜ୍ କରିକି କେବେ ବି ଟ୍ରିଟମେଣ୍ଟ କରିପାରିବେନି।
ପ୍ରିଭେଣ୍ଟିଭ ମେଜର ଆମେ ନେବା, କିନ୍ତୁ ଟ୍ରିଟମେଣ୍ଟ ବି ଆବଶ୍ୟକ ରହିଛି। ଟ୍ରିଟମେଣ୍ଟଟା କଣ କୁହନ୍ତୁ?
ଯୋଉଟା କହିଲେ ଲିଗାଲାଇଜ୍ କଲେ ସେମାନେ ସମାଜରେ ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଯିବ କି? କେବେ ବି ବଦଳିବ ନାହିଁ। ତ ସେମାନେ କିଛି ଅଧିକାର ପାଇବେ ନାହିଁ, କିଛି ଅଧିକାର ପାଇବେ ନାହିଁ।
ସେମାନେ ସେ ଅଧିକାର ପାଇବେ ନା ନାହିଁ? ଯଦି ଗୋଟେ କୋଡ ଅଫ କଣ୍ଡକ୍ଟ ରହୁଛି, ଗୋଟେ ଗାଇଡଲାଇନ ରହୁଛି।
କାହିଁକି ଆମ ସମାଜ ଗୋଟେ ସମାଜକୁ ନେଇକି ଚାଲେ, ଆଗକୁ ଚାଲନ୍ତି। କେବେ ବି ଏଇ ସମାଜରେ ସେ ଦୃଷ୍ଟିଭଙ୍ଗୀ ବଦଳିବନି, ସେମାନେ ସେଇ ନିର୍ଯାତନା ସେଇର ଶିକାର ହବ। ବରଂ ଆମେ ଏବେ ଦେଖିବାର ଅଛି, ରାଷ୍ଟ୍ର ଦେଖିବାର ଅଛି, ସମାଜ ଦେଖିବାର ଅଛି, ଏମାନେ କେମିତି ରିହାବିଲିଟେଟ୍ ହେବେ, କେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ ଏବଂ ଆଉ ନୂଆ ଲୋକ ସେ ଭିତରକୁ ଯିବେନି। ଆଉ ଯୋଉମାନେ କରୁଛନ୍ତି, ଯୋଉମାନେ ଦଲାଲ, ସେମାନେ କେମିତି ମାନେ ତାଙ୍କୁ କେମିତି ଛଡ଼ାଯିବନି, କାହିଁକି ଯୋଉଦିନ ଧରା ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ ବେଲରେ ବାହାରିକି ପଳେଇବେ।
ଓକେ,
ତ ସେମାନେ କେମିତି କଠୋର ଆଇନଟା ଆହୁରି କଠୋର ହବ, ଏଇମାନେ ଯଦି ଆଇନ କଠୋର ହବ, ଏମାନେ ଯଦି ଧରା ପଡ଼ିବେ, ଏମାନେ ଯଦି ଆଙ୍କୁ ଉପରେ ଯଦି ଯୋଉ ଦଲାଲଙ୍କ ଉପରେ ଯଦି ଲାଗିବ କବ୍ଜା, ଏ ଆଇଟିପିରେ କିଛି ନାହିଁ, ଖସି ଯାଉଛନ୍ତି ପୁରା ବେଲ ସାଙ୍ଗେ ସାଙ୍ଗେ। ଏମାନେ ଯଦି ଖସି ପାରିବେନି ତାହେଲେ ନିଶ୍ଚିତ ଭାବରେ ଏଇଟା କମିବ ଏବଂ ତା ସହିତ ଆମର ବିଦ୍ୟାଳୟ
ଆଇନରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ତେବେ ଯାଇ ଦେହ ବେପାରର ଯୋଉ ଅଧିକାରକୁ ନେଇ ପ୍ରଶ୍ନ ଉଠୁଛି, ଦେହ ଜୀବୀମାନଙ୍କର ଅଧିକାରକୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ତାର ସମାଧାନ ହୋଇପାରିବ।
ଡେଫିନେଟଲି ପରିବର୍ତ୍ତନ ଆବଶ୍ୟକତା ଏବଂ ସେମାନଙ୍କୁ ମଧ୍ୟ।
ଶ୍ରୀ ସୁଦର୍ଶନ ଦାସ,
ଦେଖନ୍ତୁ, ଏ ଦେଶରେ ବହୁତ ଆଇନ ଅଛି, ଆପଣଙ୍କର ଅଧିକାର ଅଛି, ସେମାନଙ୍କର ଅଧିକାର, ସମସ୍ତଙ୍କ ଅଧିକାର ଅଛି, ଏବଂ ସେ ଅଧିକାର ଗୁଡ଼ା ସବୁ ମୁହୂର୍ତ୍ତରେ ସବୁ ସମୟରେ କ୍ଷୁଣ୍ଣ ହେଉଛି ଆମ ଦେଶରେ।
ଆଇନରେ କଣ ଅଛି ଏବଂ କଣ ପରିବର୍ତ୍ତନ ଆବଶ୍ୟକତା ରହିଛି?
ମୁଁ ସେ କହୁଛି, ଆଇନ କରିଦେଲେ ଯେ ଜିନିଷ ସବୁ ପରିବର୍ତ୍ତନ ହେଇଯିବ ବା ଠିକ୍ ହେଇଯିବ, ଏଇ ଭାବନାଟା ଭୁଲ ଭାବନା। ବ୍ୟବସ୍ଥାଗତ ଭାବରେ ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନର କଥା ନ କୁହାଯାଇଛି, ବ୍ୟବସ୍ଥାଗତ ଭାବରେ ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ, ପୁରୁଷମାନଙ୍କୁ ଦେଖା ନଯାଇଛି ଏବଂ ଏଇ ଯେଉଁ ଦେହ ବ୍ୟବସାୟକୁ ଯେତେ ପର୍ଯ୍ୟନ୍ତ ଗୋଟେ ସାମାଜିକ ଭାବରେ ଯେତେବେଳେ ଆମେ ଯାହାକୁ ଆମେ ସ୍ୱୀକୃତି କଥା କହୁଛୁ, ସେ ସ୍ୱୀକୃତିକୁ ଆମେ ତାକୁ ବ୍ୟାଖ୍ୟା ନ କରୁଛୁ, ସେତେ ପର୍ଯ୍ୟନ୍ତ ମୁଁ ଭାବୁଛି ଏଇ ଯେଉଁ କଥାଟା, ଏଇ ପ୍ରଶ୍ନଟାକୁ ଏ ସମାଧାନ ଆସିପାରିବ ନାହିଁ, ଖାଲି ଆଇନରେ ହେବ ନାହିଁ।
ଓକେ,
ଏକ ନମ୍ବର। ଦୁଇ ନମ୍ବର, ହଁ ହେବ ନାହିଁ।
ଆଇନରେ ସମାଧାନ ହବ ନାହିଁ। ଓକେ,
ଦୁଇ ନମ୍ବର କଥା ହେଉଛି, ଆମେ ବାରମ୍ବାର କହୁଛେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ।
ହୁଁ ହୁଁ ହୁଁ
ମର୍ଯ୍ୟାଦାପୂର୍ଣ୍ଣ ଜୀବନଟା ଅର୍ଥ କ'ଣ? କିଏ କହିବ ସଂସ୍କୃତି ମୋର ଅଛି ଏହା, ସୀତା ସାବିତ୍ରୀ କଥା କହିବ, କି ଆଉ କଥା କହିବ।
ହୁଁ
କିନ୍ତୁ ମୋ ଦୃଷ୍ଟିଭଙ୍ଗୀରେ ଗୋଟେ ମର୍ଯ୍ୟାଦାଜନକ ଜୀବନ ହେଉଛି ଏଇଆ ଯେ ମୁଁ ମୋର ଇଚ୍ଛା ଅନୁସାରେ ମୁଁ ସମାଜରେ ବସବାସ କରିବି, ମୋର ଯାହା ଅଧିକାର ମୁଁ ପାଇବା କଥା ମୋ ସମାଜ ଭିତରୁ, ମୋ ବ୍ୟବସ୍ଥା ଭିତରୁ ମୁଁ ତାକୁ ପାଇବି ଏବଂ ଯାହା କର୍ତ୍ତବ୍ୟ ଅଛି ମୁଁ କରିବି ସେଇଟା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଗୋଟେ ମର୍ଯ୍ୟାଦାଜନକ ଜୀବନ। ତ ମୋର ପ୍ରଶ୍ନ ହେଉଛି ଯେ ଏଇ ମର୍ଯ୍ୟାଦାଜନକ ଜୀବନ ଜୀଇବା ପାଇଁ କିଏ ସେଥିପାଇଁ ଉତ୍ତରଦାୟୀ, କିଏ ସେଥିପାଇଁ ପ୍ରୋଭାଇଡ଼ କରିବା ଉଚିତ?
ଆଜ୍ଞା ଆଜ୍ଞା।
ମୁଁ କହିବି ରାଷ୍ଟ୍ର ସେଥିପାଇଁ ଦାୟୀ, ରାଷ୍ଟ୍ର ସେଥିପାଇଁ ଦାୟିତ୍ୱ ନେବା ଉଚିତ।
କଣ ଦାୟିତ୍ୱ ନବ?
ମଣିଷର ଦାୟିତ୍ୱ
ସେଇ ଦାୟିତ୍ୱଟା କଣ? କିଭଳି ଭାବରେ ତାଙ୍କୁ ସୁଯୋଗ ମିଳିବ, ସାମାଜିକ ସ୍ୱୀକୃତି?
ହେଉଛି ଯେମିତି ଗୋଟେ ରାଜ୍ୟରେ ବା ଗୋଟେ ରାଷ୍ଟ୍ରରେ ଯେଉଁମାନେ ବସବାସ କରିବେ ତାଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଜୀବିକା ହେଉ, ତାଙ୍କର ସୁରକ୍ଷା ହେଉ, ଦାୟିତ୍ୱ ରାଷ୍ଟ୍ରର।
ସେଇଟା ହିଁ ଲିଗାଲ ରାଇଟ୍ସ। ତାଙ୍କର ସାମାଜିକ ଅଧିକାର ରହିବ, ସ୍ୱାଧୀନତା ଅଧିକାର ରହିବ।
ସେଇ କଥା ମୁଁ କହୁଛି। ଏବଂ ସେଇଟା ଯେତେ ପର୍ଯ୍ୟନ୍ତ ନ ହେଇଛି ବ୍ୟାପକ ଭାବରେ, ସେଇଟା ଯେତେ ପର୍ଯ୍ୟନ୍ତ ନ ହେଇଛି, ଆପଣ ଗୋଟେ ନାରୀର ମର୍ଯ୍ୟାଦାଜନକ ଜୀବନ ଆପଣ ସୁରକ୍ଷା ଦେଇପାରିବେ ନାହିଁ।
ହଁ ହଁ, ଓକେ, ଆପଣ ସ୍ୱୀକାର କରୁଛନ୍ତି ଯେ ତାଙ୍କ ପାଇଁ ଯେଉଁ ରାଇଟ୍ର ଆବଶ୍ୟକତା ରହିଛି, ସବୁ ରାଇଟ୍ ଦିଆଯିବ। ଯଦି ତାଙ୍କୁ ସମାଜରେ ସବୁ ସୁବିଧା ଯୋଗାଇ ଦିଆଯିବ, ସବୁ ଅଧିକାର ଦେଇ ଦିଆଯିବ, ସେମାନେ ଗୋଟେ ପ୍ରକାର ତ ଲିଗାଲାଇଜ ହେଇଗଲେ, ସେମାନେ ଲିଗାଲ ରାଇଟ୍ ପାଇଲେ। ଏହା ଉପରେ ମ୍ୟାଡାମ ବିଦୁସ୍ମିତାଙ୍କ ପ୍ରତିକ୍ରିୟା ଜାଣିବେ।
ନାଇଁ, ଆପଣ କହୁଛନ୍ତି କ'ଣ? ନାଇଁ, ଆପଣ ଯେଉଁ ପଏଣ୍ଟଟା କହୁଛନ୍ତି ଯେ ବେଶ୍ୟା ବୃତ୍ତିକୁ ଗୋଟେ ବୃତ୍ତି ହିସାବରେ ନେବା କଥା ଏବଂ ସେ ଅଧିକାର ପାଇବା କଥା, ମୁଁ କହୁଛି ସେଇଟା ହେବା ଉଚିତ ନୁହଁ।
ହୁଁ ହୁଁ ଆଜ୍ଞା ହୁଁ ଆଜ୍ଞା। ତାହେଲେ
ମୁଁ କହୁଛି ଯେ ମଣିଷ ବା ନାରୀ ତା ଜୀବନର, ତା ଦେହର, ତାର ଇଚ୍ଛା ଅନୁସାରେ ତାକୁ ସେ ବ୍ୟବହାର କରୁ, ସେ ଅଧିକାର ସେ ପାଇବା ଉଚିତ।
ହଁ ଆଜ୍ଞା ଆଜ୍ଞା
କିନ୍ତୁ ତାକୁ ଅଧିକାର ଦେବା ଉଚିତ ନୁହଁ ବା ସେଇ କଥାକୁ ଅଧିକାର ହେବା ପରିସରଭୁକ୍ତ ହେବା ଉଚିତ ନୁହଁ ଯେଉଁଠିକି ସେ ବାଧ୍ୟ ହେଉଛି, ବାଧ୍ୟ, ମୁଁ ପୁଣି ଏ ୱାର୍ଡ଼ଟାକୁ ୟୁଜ୍ କରୁଛି ବାରମ୍ବାର, ବାଧ୍ୟ ହେଉଛି ତା ଜୀବନକୁ ବା ତା ଦେହକୁ ବିକ୍ରି କରିବା ପାଇଁ।
ଆଜ୍ଞା। କିଛି ଜାଗାରେ ବାଧ୍ୟ ହଉ ବି ନାହାନ୍ତି ଏ ଉପରେ।
ଯେଉଁମାନେ ବାଧ୍ୟ ନ ହେଉଛନ୍ତି ତାଙ୍କୁ ଅଧିକାର ଦିଅ, ଅସୁବିଧା କିଛି ନାହିଁ।
ଯୋଉମାନେ ବାଧ୍ୟ ହଉନାହାନ୍ତି, ନିଜ ଇଚ୍ଛାରେ ଆସୁଛନ୍ତି ଦେହ ବ୍ୟବସାୟ ପାଇଁ, ତାଙ୍କୁ ଅଧିକାର ମିଳୁ।
ଆପଣ ଯେତେବେଳେ କହୁଛନ୍ତି ବୃତ୍ତି, ମୁଁ କହୁଛି ବୃତ୍ତିଟାକୁ ଅଧିକାରଭୁକ୍ତ କରିବା କଥା ନୁହଁ ଏଇ ନାରୀଙ୍କ କଥାରେ, ନାରୀ ସମ୍ପର୍କରେ ଏହାକୁ ବୃତ୍ତିଟାକୁ ଅଧିକାରଭୁକ୍ତ ହେବା ଉଚିତ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଓକେ ମ୍ୟାଡାମ ବିଦୁସ୍ମିତା, ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦେହଜୀବୀମାନଙ୍କୁ ଯଦି ସ୍ୱୀକୃତି ଦିଆଯିବ, ତାଙ୍କୁ ସାମାଜିକ ଅଧିକାର ଦେବା କଥା ଉଠୁଛି, ତେବେ ସେମାନେ ଲିଗାଲ ରାଇଟ୍ ପାଉଛନ୍ତି, ତାଙ୍କୁ ଲିଗାଲାଇଜ କରାଯାଉଛି। ଏ ତମାମ ଆଲୋଚନା ଆପଣ ଦେଖିଲେ ଏବଂ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଲେ, କଣ ପ୍ରତିକ୍ରିୟା ରଖିବେ ଶେଷରେ?
ପୁରା ତମାମ ଆଲୋଚନା ଭିତରେ ବସିକି ମୁଁ ନିଜେ ହିଁ ମାନେ ଗୋଟେ ସ୍ଥାନରେ ପହଞ୍ଚିଲି। କେବଳ ନାରୀ ଉପରେ ହିଁ ମାନେ ଦୋଷ ଦିଆଯାଉଛି ଯେ ଏଇସବୁ ଜିନିଷ କ୍ରାଇମ୍, ଏଇସବୁ ରାକେଟ୍ସ ବଢୁଛି କେବଳ ଗୋଟେ ନାରୀ ପାଇଁ।
ହୁଁ ଆଜ୍ଞା
ଯେମିତି ସାର୍ କହିଲେ ଯେ ଆମେ ମାନେ ନାରୀମାନଙ୍କର ଚାଲିଚଳନକୁ ଦେଖିଦେଲା ପରେ ପୁଅମାନେ ଆଟ୍ରାକ୍ଟ ହେଇକି ତାଙ୍କୁ ଇଏ ହେଉଛନ୍ତି।
ଆଜ୍ଞା।
ଆପଣମାନେ ଶୁଣିଥିବେ ଯେ କିଛି ଦିନ ତଳେ ଗୋଟେ ବାପା ଗୋଟେ ଝିଅକୁ ରେପ୍ କରିଥିଲା। କିଛି ଦିନ ତଳେ କୁନି କୁନି ଝିଅ, ସେ 6 ବର୍ଷ 5 ବର୍ଷ ଝିଅମାନଙ୍କୁ ରେପ୍ ହେଇଥିଲା। ଆଚ୍ଛା, ସେମାନଙ୍କ 5-6 ବର୍ଷ ଝିଅମାନେ ଏମିତି ଚାଲିଚଳନ କରୁଥିଲେ ଯେ ତାଙ୍କୁ ରେପ୍ କରାଗଲା?
ଯଦି ହୁଏତ ଗୋଟେ ଦେହଜୀବୀ ଥିବ, ସେ ସମୟରେ ଗୋଟେ ଯିଏ କ୍ରିମିନାଲ ମାଇଣ୍ଡର ଥିବ, ଯିଏ ଅପରାଧୀ ଥିବ, ସେ ଦେହଜୀବୀ ପାଖକୁ ଯିବ, ଏଭଳି ଅପରାଧ ଭିଆଇବନି।
ଗୋଟେ ବାପା, ଆଚ୍ଛା, ଗୋଟେ ବାପା ଆଗରେ ନାଇଁ, ବାପା ଆଗରେ କଣ ଝିଅଟା, ବାପା ଆଗରେ ବାପାଟା, ବାପା ପ୍ରତି ଝିଅର ଗୋଟେ ଫିଲିଙ୍ଗସଟା କେମିତି ଥିବ?
ଏଠି ଗୋଟେ ଦିଗ।
ତା ଆଗରେ କଣ ସେ ତାର ଦେହ ଅଙ୍ଗ ପ୍ରଦର୍ଶନ କରିକି ଏମିତି ଯାଉଥିବ ଯେ ବାପା ଆଟ୍ରାକ୍ଟ ହେଇକି ତାକୁ ରେପ୍ କଲା?
ଓକେ ଓକେ ଓକେ
ସବୁବେଳେ କୁହାଯାଉଛି ଯେତେବେଳେ ନାରୀ ଉପରେ, ୟେସ୍, ମୁଁ ସେଇ ମାନସିକତାଟା ଆପଣମାନଙ୍କଠୁ ସେଇ
ନାଇଁ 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 ନାଇଁ।
ଓକେ ଓକେ ଆମ
ୱାର୍ଡଟାକୁ ଆଣିବାକୁ ଚାହୁଁଥିଲି। It's ଏ ମାନସିକତା, ମାନସିକତାକୁ ଚେଞ୍ଜ କରିବା ଫର୍ଷ୍ଟ କାମ ଆମର।
ଓକେ। କିନ୍ତୁ ସମାଧାନ କଣ?
କିନ୍ତୁ ଯଦି ପୁରା ଯଦି ଆମ ଦୋଷ ଦିଆଯାଉଛି, ଗୋଟେ ଶ୍ରେଷ୍ଠ ଗୋଟେ ରାଉଣ୍ଡ କରାଯାଉଛି, ତା ମଝିରେ କେବଳ ନାରୀମାନଙ୍କୁ ଛିଡା କରାଯାଉଛି, ତାହେଲେ ମୁଁ ସେଥିରେ କେବେ ବି ସହମତି ହେବି ନାହିଁ।
ଏଠି ଦୋଷର ପ୍ରଶ୍ନ ଉଠୁନି, ଏଠି ଅଧିକାର ପ୍ରଶ୍ନ ଉଠୁଛି।
ମ୍ୟାଡ଼ାମ, ଜଣେ ଅଛନ୍ତି ଦଲାଲ କୁଇନ୍,
ଏଠି ଅଧିକାର ପ୍ରଶ୍ନ ଉଠୁଛି। ଅଧିକାରକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ ଏକଦମ କ୍ୱିକଲି?
ଦଲାଲ କୁଇନ୍, ସେମାନେ ଏହା କରୁଛନ୍ତି, ତାଙ୍କୁ ବନ୍ଦ କରିବା ଦରକାର ପ୍ରଥମେ, ତାକୁ କଠିନ
ମ୍ୟାଡାମ, ଆମ ପାଖରେ ସମୟ ଶେଷ ହୋଇଛି
ହଁ,
ଦଣ୍ଡ ଦେବା ଦରକାର।
ଏବଂ ଆପଣ ଏକଦମ କ୍ୱିକଲି ପ୍ରତିକ୍ରିୟା ରଖିବେ। ଅଧିକାରକୁ ନେଇ ଯୋଉ ପ୍ରଶ୍ନ ଉଠୁଛି, ଦେହଜୀବୀ ମାନଙ୍କ ସୁରକ୍ଷା
ନାରୀଙ୍କ ମଧ୍ୟରେ ସେମାନେ ଦଲାଲ କୁଇନ୍ ବାହାରିଛନ୍ତି।
ନାଇଁ
ପାଇଁ ଅଧିକାରର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ମୁଁ କହିବା କଥା, ଆମ ଯଦି ସେଇଟାକୁ ନେଇକି ଏତେ ଗୁଡେ କ୍ରାଇମ୍ ବଢୁଛି, ସେ କ୍ରାଇମଟା କେମିତି ବନ୍ଦ କରାଯିବ, ଆମେ ତା ପଛରେ ଲାଗିବା ଉଚିତ। ନାରୀମାନଙ୍କ ପଛରେ ପୁଣି ଭଲ କି ଦୌଡ଼ିବା ଉଚିତ ନୁହଁ।
କିନ୍ତୁ ଅଧିକାର ଦେବା ଉଚିତ ନା ନାହିଁ?
ଯୋଉମାନେ ଭିତରେ ପଶିକି ଅଛନ୍ତି ସେମାନଙ୍କୁ ବାହାରକୁ ବାହାର, ତାଙ୍କୁ କୂଅର ବେଙ୍ଗ କରି ରଖିବା ଉଚିତ ନୁହଁ।
ଅଧିକାର ଦେବା ଉଚିତ ନା ନାହିଁ? ଓକେ
କୂଅରୁ ବାହାର କରିକି ସେମାନେ କେମିତି ଭଲ, ଆହୁରି ଆଗକୁ କେମିତି ସେଇ କ୍ରାଇମ୍ ଗୁଡ଼ା ବଢିବନି, କି ଯୋଉମାନେ ଭଲ ଝିଅମାନେ ଯୋଉ ଓଭର ଆମ୍ବିସିୟସ୍ ହେଇକି ଆସୁଛନ୍ତି, ଓଭର ଆମ୍ବିସିୟସ୍ ହେଇକି ନିଜର ମାନେ ଇଏ କରୁଛନ୍ତି, ଦେହ ବ୍ୟବସାୟ କରୁଛନ୍ତି, ସେଇଟା ବନ୍ଦ କରିବା ନିହାତି ଉଚିତ ମୁଁ କହିବି।
ଓକେ ଓକେ ଓକେ। ବର୍ତ୍ତମାନ ସମୟ ଶେଷ ହୋଇଛି ଏବଂ ଆମେ ଆଲୋଚନାକୁ ଏଇଠି ରଖିବା। ଗୋଟିଏ ନିଷ୍କର୍ଷ ବାହାରିଲା ଯେ ଦେହ ବେପାରକୁ ରୋକିବାର ଆବଶ୍ୟକତା ରହିଛି, ଆଇନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ପରିବାର ସ୍ତରରୁ ସଚେତନତାର ଆବଶ୍ୟକତା ରହିଛି। ଏସବୁକୁ ନେଇ ଆଜି ଆମେ ଆଲୋଚନା କଲେ ପ୍ରକୃତରେ ଦେହ ବେପାରୀ ଏବଂ ଦେହଜୀବୀ ବା ଦେହ ବେପାରର କ'ଣ ବାସ୍ତବତା ରହିଛି ଏବଂ କ'ଣ କଲେ ଏହାର ସମାଧାନ ହୋଇପାରିବ, କ'ଣ କଲେ ଦେହଜୀବୀମାନେ ସମାଜରେ ବଞ୍ଚିବାର ସୁଯୋଗ ପାଇବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ମ୍ୟାଡାମ ଅନୁରାଧା ମହାନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହ ସାମିଲ ହୋଇଥିବାରୁ। ଶ୍ରୀ ସୁଦର୍ଶନ ଦାସ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆମ ସହ ସାମିଲ ହୋଇଥିବାରୁ। ମ୍ୟାଡାମ ବିଦୁସ୍ମିତା, ଆପଣ ବି ନିଜର ପ୍ରତିକ୍ରିୟା ରଖିଥିବାରୁ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ସହିତ ଯେଉଁ ଜନତା ଥିଲେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ କନକ ଟିଭି ତରଫରୁ ଏଠାରେ ଉପସ୍ଥିତ ରହି ନିଜର ସ୍ପଷ୍ଟ ମତ ରଖିଥିବାରୁ। ନମସ୍କାର।